Welcome to UT Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ପିଲାମାନେ ଆଜିର ଗୋଟେ ଫ୍ରେଶ୍ ଟପିକ୍ରେ। ହେଲା ତ, ସମସ୍ତେ ଅନଲାଇନ୍ ବୋଧେ ଆସିଯାଇଛନ୍ତି। ହଁ, ଜଲ୍ଦି ଜଲ୍ଦି ଲାଇଭ୍ ହେଇଯାଉ ପିଲାମାନେ, ଲାଇଭ୍ ହେଇଯାଉ। Very good evening Kishore Jogi, Rashmi Ranjita, Saudamini, Dharmapada, Pragya. ଜଲ୍ଦି ଜଲ୍ଦି ଇନଭାଇଟ୍ କରିଦିଅ ସାଙ୍ଗମାନଙ୍କୁ, ଜଲ୍ଦି ଜଲ୍ଦି ଇନଭାଇଟ୍ କରିଦିଅ, ଆଉ ଲେଟ୍ କରିବାନି। ଆଜିକାର ଆମେ ପଢ଼ିବା ପିଲାମାନେ, ଆଜି କ'ଣ ନା ଆଜି ଆମେ ଦେଖିବା ଆଜିକାର ଫ୍ରେଶ୍ ଟପିକ୍ କ'ଣ ରହିଛି। ଆଜିକାର ଟପିକ୍ ହେଉଛି ୱେମେନ୍ ସଫରେଜ୍ ଉପରେ ଆମେ ଆଜି ଆଲୋଚନା କରିବା, ବା ଆମେ କହିପାରିବା ନାରୀ ଭୋଟଦାନ ଉପରେ ଆଜି ଆମେ ଆଲୋଚନା କରିବା। ହେଲା, ବହୁତ ହି ସୁନ୍ଦର ଟପିକ୍। ହେଲା, ବହୁତ ସୁନ୍ଦର ଟପିକ୍କୁ ଆଜି ଆମେ ଆଲୋଚନା କରିବା। ସେମାନଙ୍କର କେମିତି କ୍ଷମତା ରହିଥାଏ ନାରୀମାନଙ୍କର, ହେଲା, ଆଉ ନାରୀମାନଙ୍କୁ କେତେ ତର୍କ ବିତର୍କ, କେତେ ଆମେ କହିପାରିବା ମୁଭମେଣ୍ଟ, କେତେ ମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ ପରେ ସେମାନଙ୍କୁ କ'ଣ ନା ଭୋଟ ଦେବାର ଅଧିକାରଟା ପ୍ରଦାନ କରାଯାଇଥିଲା, ସେ ନେଇକି ଆଜି ଆମେ ଗୋଟେ ଟପିକକୁ ଆଲୋଚନା କରିବା। ଓ ରାମଜିତ ମୁର୍ମୁ, ତୁଲେଶ୍ୱର ସାହୁ, ହଁ, ସମସ୍ତେ ଆସିଯାଉ ପିଲାମାନେ, ସମସ୍ତେ ଆସିଯାଉ, ସମସ୍ତେ ଆସିଯାଉ। ହଁ, ଅନଲାଇନ୍ ସମସ୍ତେ ଆସିଯାଉ, ଲାଇଭ୍ କ୍ଲାସ୍ ସମସ୍ତେ ଆସିଯାଉ। ପୂଜାରୀ, ଠିକ୍ ଅଛି, ଠିକ୍ ଅଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିତ୍ୟାନନ୍ଦ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ସମସ୍ତେ ଆସିଯାଅ। ବିଦ୍ୟାଶ୍ରୀ ମହାରଣା, ନିତ୍ୟାନନ୍ଦ, ସମସ୍ତେ। ହ୍ୟାଲୋ ହ୍ୟାଲୋ ନିତ୍ୟାନନ୍ଦ, ନମସ୍କାର ସମସ୍ତଙ୍କୁ, ନମସ୍କାର ମଧ୍ୟ। ହେଲା, ସମସ୍ତେ ଆସିଯାଅ। ଆଜି ଆମେ ନାରୀ ଭୋଟଦାନ ଉପରେ ଦେଖିବା। ହେଲା, ଯେଉଁ ନାରୀମାନଙ୍କର କେମିତି ଭୋଟଦାନ। ଆଚ୍ଛା କହିଲ ପିଲାମାନେ, ଏଇଠି କେତେ ଜଣ ଝିଅ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ କିଏ ଭୋଟ ଦେଉଛନ୍ତି ମୋତେ ଟିକେ କହିବ କି? କିଏ କିଏ ଭୋଟ ଦେଲଣି? ନୀଲନ୍ତି ଉର୍ଲାକା, good evening, good evening, good evening, ସମସ୍ତଙ୍କୁ good evening. Soumyaranjan, good evening, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଚ୍ଛା ଠିକ୍ ଅଛି ପିଲାମାନେ, ପ୍ରାୟ ସମସ୍ତେ ଆସିଗଲେଣି, ମାତ୍ର 14 ଜଣ ପିଲା ଆସିଲେ। ଠିକ୍ ଅଛି, ଆଗରେ 14ଟା ଲାଇକ୍ କରିଦିଅ ପିଲାମାନେ, ଆଗରେ ଲାଇକ୍ କରିଦିଅ। ସିଦ୍ଧାନ୍ତ ମହାରଣା, ହଁ, ଆଗରେ ସମସ୍ତେ ଲାଇକ୍ କରିଦିଅ, ଦେନ୍ ଆମେ ଷ୍ଟାର୍ଟ କରିବା। ଲାଇକ୍ କରିଦିଅ ପିଲାମାନେ, ଲାଇକ୍ କରିଦିଅ, ଲାଇକ୍ କରିଦିଅ, ଲାଇକ୍ କରିଦିଅ, ସମସ୍ତେ ଲାଇକ୍ କରିଦିଅ, ଦେନ୍ ଆମେ ଷ୍ଟାର୍ଟ କରିବା ଆଜିକାର ଫ୍ରେଶ୍ ଟପିକ୍କୁ, ଯାହା ଆପଣଙ୍କର କ'ଣ ନା ଯାହା ଆପଣଙ୍କର ରହିଛି ୱେମେନ୍ ସଫରେଜ୍, ଆମେ କହିପାରିବା ନାରୀ ଭୋଟଦାନ। ସମୀର ଜେନା, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଥଣ୍ଡା ଥଣ୍ଡା, କୁଲ କୁଲ ପିଲାମାନେ, ବହୁତ ଥଣ୍ଡା। ଜଲ୍ଦି ଜଲ୍ଦି ଆସିଯାଅ। ଆମେ ଏବେ ଷ୍ଟାର୍ଟ କରିବା ପିଲାମାନେ। ଗୁରବା ସମ୍ମଦ, ହଁ, ନ୍ୟୁ ଆସିଛ। ଆଉ ଶୁଣ ପିଲାମାନେ, ଗୋଟେ କଥା ଶୁଣ ସମସ୍ତେ, ଯେଉଁ ପିଲାମାନେ ନ୍ୟୁ କରି ଆସିଛ ସେମାନେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ହେଲା, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବେଇକି ଚିପିଦେବ, ଯାହାଫଳରେ କ'ଣ ହେବ ନା ଯେତେବେଳେ ବି ଆମେ ଲାଇଭ୍ କ୍ଲାସ୍ କରୁ କିମ୍ବା ଅନ୍ୟ କୌଣସି ଏଜୁକେସନାଲ୍ ଭିଡ଼ିଓ ଆମେ ପୋଷ୍ଟ କରିବା, ସେଇଟା ଆପଣଙ୍କର ପାଖରେ ସର୍ବାଗେ ପହଞ୍ଚିଯିବ ବା ସର୍ବପ୍ରଥମେ ଆପଣଙ୍କ ପାଖକୁ ସେଇଟା ପହଞ୍ଚିଯିବ। ହେଲା, ଆଉ ଯେଉଁ ନୂଆ ପିଲାମାନେ ଚାହୁଁଛ, ଆମର କ'ଣ ନା ଆମର ୟୁଟି ଏଜୁକେସନ୍ ଗୋଟେ କ'ଣ ନା ଆମର ଟେଲିଗ୍ରାମ ଗ୍ରୁପ୍ ଅଛି। ହେଲା, UT Education Telegram ଗ୍ରୁପ୍ରେ ଯେଉଁମାନେ ଯୋଡ଼ି ହେବା ପାଇଁ ଚାହୁଁଛ, ସେଇ ପିଲାମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ ଟେଲିଗ୍ରାମ ଆପ୍ଟିକୁ। ଦେନ୍ କ'ଣ ନା ନିଜ ନମ୍ବର ଦେବ, ନିଜ ନେମ୍ ଦେଇକି ସେଟାକୁ ଓପେନ୍ କରିବ। ହେଲା, ଗୋଟେ ଆକାଉଣ୍ଟ ଖୋଲିବ। ଦେନ୍ କ'ଣ ହେବ ନା ସାଇଡ଼୍ରେ ଦେଖିବ, ରାଇଟ୍ ସାଇଡ଼୍ରେ ତୁମର ଗୋଟେ କ'ଣ ନା ସର୍ଚ୍ଚ ବକ୍ସ ଥିବ, ସେଇଠି ସର୍ଚ୍ଚ କରିବ ୟୁଟି ଏଜୁକେସନ୍। ହେଲା, you capital ଲେଖିବ, ଟି କ୍ୟାପିଟାଲ ଲେଖିବ ଏବଂ କ'ଣ ନା ଏଜୁକେସନଟାକୁ ସ୍ମଲ୍ ଲେଟରରେ ଲେଖିକି ସର୍ଚ୍ଚ କରିଦେବ। ସେଠି ଗୋଟେ ସ୍ୱାମୀ ବିବେକାନନ୍ଦଙ୍କର ଫଟୋ ଚିତ୍ରଟା ଇଣ୍ଟରଫେସ୍ରେ ଦେଖାଯିବ। ସେଇଠି କ୍ଲିକ୍ କଲା ମାତ୍ରେ ଜଏନ୍ ବଟନ୍ ବୋଲି ଗୋଟେ ଲେଖାଟେ ଆସିବ। ସେଇଠି କ୍ଲିକ୍ ହେଇଗଲା ମାତ୍ରେ ହିଁ ତୁମେ ଜଏନ୍ ହେଇପାରିବ। ହେଲା, ସେଠି ବହୁତ ପିଲା ଜଏନ୍ ହେଲେଣି। ହେଲା, ନୂଆ ପୁରୁଣା ସବୁ ମିଶିକି ସେଠି ବହୁତ ପିଲା ଜଏନ୍ ହେଲେଣି। ତ ପିଲାମାନେ ଦେଖ, ଆଉ ଆମେ ଲେଟ୍ କରିବାନି। ଦେଖ ପିଲାମାନେ, ହେଲା, ଆମର ଯେଉଁ ନାରୀ ଭୋଟଦାନ ଆମେ କହିପାରିବା, ଏଇ ଟପିକଟା ହେଲା ଆମର କ'ଣ ନା ନାରୀ ଭୋଟଦାନ।
ନାରୀମାନେ କେମିତି କେତେ ଆନ୍ଦୋଳନ ହେଲା ପରେ, କେତେ ଯୁକ୍ତିତର୍କ ହେଲା ପରେ ଯାଇକି ସେମାନେ ଭୋଟ ଦେବାର ଅଧିକାର ପାଇଲେ, ସେ ଆମେ ଆଜି ସୁନ୍ଦର ଭାବରେ ଆଲୋଚନା, ପର୍ଯ୍ୟାଲୋଚନା, ପର୍ଯ୍ୟବେକ୍ଷଣ କରିବା, ହେଲା। ତ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ହେଲା। ଏପଟେ ସେପଟେ ଆଉଟୁ ପାଉଟୁ ହବ ନାହିଁ, ହେଲା। ନହେଲେ ସେଇଟା ତୁମେ ହିଁ ଅସୁବିଧାରେ ପଡ଼ିଯିବ, ତୁମେ ହିଁ ବୁଝିପାରିବ ନାହିଁ, ହେଲା। ତ ତେଣୁକରି ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମର ପାଇଁ ବି ସୁବିଧା ହେବ ଏବଂ ମୋର ପାଇଁ ବି ସୁବିଧା ହେବ। ତ ଦେଖ ପିଲାମାନେ, ଆମେ ଆଜି ପଢ଼ିବା ନାରୀ ଭୋଟଦାନ। ତ ଦେଖ, ଆମ ଭାରତରେ ଆମର ନାରୀମାନଙ୍କୁ କିମ୍ବା ଆମର ଭାରତ ଛାଡ଼ିକି ଆମର ବିଦେଶୀ ଦେଶମାନଙ୍କରେ ଆମେ କହିପାରିବା, ହେଲା, ନାରୀମାନଙ୍କୁ ଏମିତି ହିଁ ଭୋଟ ତାଙ୍କର ଅଧିକାରଟା ମିଳିନି ପିଲାମାନେ। ସେମାନଙ୍କୁ ବହୁତ କିଛି ମାନେ ବହୁତ କଳହ, କେତେ ଆନ୍ଦୋଳନ, ବହୁତ ପ୍ରକାର ନାନା ପ୍ରକାର କ'ଣ ନା ନିର୍ଯାତନା ଏ ଦେଇ ଗତି କରିକି ସେମାନେ ବିଭିନ୍ନ ପ୍ରକାର ତର୍କ ବିତର୍କ ପରେ ସେମାନେ ଭୋଟ ଦେବାର ଅଧିକାରଟା ସେମାନେ ପ୍ରଥମେ ପାଇଗଲେ, ହେଲା। ଆଉ ଯେତେବେଳେ ଭୋଟ ଦେବାର ଅଧିକାର ସେମାନେ ପାଇଗଲେ, ସେବେଠୁ ସେମାନେ କ'ଣ ନା ଭୋଟିଂ ବୁଥକୁ ଯାଇକି ସେମାନେ ଭୋଟ ପ୍ରଦାନ କରୁଛନ୍ତି, ହେଲା। ତ ଦେଖ ପିଲାମାନେ, ଆମେ କହିପାରିବା, ଆଚ୍ଛା, ନାରୀ ଆଉ ପୁରୁଷକୁ ଯଦି ଆମେ ବାଦ ଦେଇଦେବା, ଆଚ୍ଛା, ଯଦି ଗୋଟେ ମେଲ୍କୁ ଏଣ୍ଡ ଗୋଟେ ଫିମେଲକୁ ଆମେ ଯଦି ମେଲ୍ ଅଲଗା ପଟେ ଏବଂ ଫିମେଲ୍ ଅଲଗା ପଟେ କରିବା, ତାହେଲେ ଆମର ସମାଜରେ ଏଇ ଯେଉଁ ଆମେ କହିପାରିବା ଉଭୟ ପୁରୁଷ ମହିଳା ତିଷ୍ଠିକି ରହିପାରିବେ କି? ହେଲା, ନାରୀ ବିନା ନାହିଁ ପୁରୁଷର ଗତି ପରା ପିଲାମାନେ। ତ ତେଣୁକରି ନାରୀ ବା ମେଲ୍ କହିପାରିବା ଏବଂ ଫିମେଲ୍, ଏ ଦୁଇଟା ମିଶିଲେ ଯାଇକି ଆମର ସବୁକିଛି ହେଇପାରିବ। ସବୁକିଛି ମିନ୍ସ ଗଣତନ୍ତ୍ର ସୁଦୃଢ଼ ହେବ ପିଲାମାନେ, ହେଲା। ତୁମେ ଅଲଗା ବୁଝିବନି, ବୁଝିହେଲା? ତ ଦେଖ ପିଲାମାନେ, ନାରୀ ଭୋଟଦାନ ଆମେ ଆଜି ଦେଖିବା। ତ ଆମେ କହିପାରିବା ଯେ ଆମର କ'ଣ ପିଲାମାନେ ନା ପ୍ରଥମେ ଇଂଲଣ୍ଡର, ହେଲା, ଇଂଲଣ୍ଡରେ କ'ଣ ନା 30 ବର୍ଷ ବୟସ୍କା ନାରୀମାନେ, ହେଲା, ସେଠି ଇଂଲଣ୍ଡରେ 30 ବର୍ଷ ଯେତେବେଳେ ନାରୀମାନଙ୍କୁ ପୁରିଗଲା, ସେତେବେଳେ ସେମାନେ ଭୋଟ ଦେବାର ଅଧିକାର ପାଉଥିଲେ, ହେଲା। ପରେ ପରେ କ'ଣ ହେଲା ପିଲାମାନେ ନା 21 ବର୍ଷ ଯେତେବେଳେ ହେଲା, ସେତେବେଳେ ନାରୀମାନେ ଅଧିକାର ପାଇଲେ। ପ୍ରଥମେ ଥିଲା 30 ବର୍ଷ, ଦେନ୍ ଆମେ କହିପାରିବା 21 ବର୍ଷ, ଯାହାଫଳରେ ସେମାନେ ବହୁତ ଖୁସି ହେଲେ, ବହୁତ ଉତ୍ଫୁଲ୍ଲ ହେଲେ, ହେଲା ନା। କି ପାଇଁ ନା ସେମାନଙ୍କୁ ଭୋଟ ଦେବାର ଅଧିକାର ମିଳିଗଲା, ହେଲା। ଏବଂ ଆମେ କହିପାରିବା ଜାପାନରେ କେତେ ମସିହାରେ ପିଲାମାନେ, ଏହାକୁ ନୋଟ୍ କର ପିଲାମାନେ, ହେଲା, ଏହାକୁ ନୋଟ୍ କର। ଆମେ କହିପାରିବା ଜାପାନରେ 1945 ମସିହାରେ ଭୋଟ ଦେବାର ସେମାନେ ଅଧିକାର ପାଇଗଲେ ନାରୀମାନେ, ହେଲା। ଏଇଠି ପୁରୁଷର କଥା ଆଦୌ ଉଠୁନାହିଁ, ଏଇଟା ଯେମିତି ତୁମ ମାଇଣ୍ଡରେ ସେଟଅପ୍ କରିକି ରଖ, ହେଲା। ଆମେ କହିପାରିବା ଜାପାନରେ 1945ରେ ଆମର ଭୋଟ ଦେବାର ତାଙ୍କୁ ଅଧିକାର ମିଳିଲା। ଭାରତରେ ଆମର ପିଲାମାନେ କେତେରେ ମିଳିଲା ରେ ନା 1950 ବା ଆମେ କହିପାରିବା 1950ରେ ମିଳିଲା। ଏବଂ ଆମେରିକାରେ କେତେରେ ମିଳିଲା ପିଲାମାନେ ନା 1919ରେ ଭୋଟ ଦେବାର ଅଧିକାର ମିଳିଲା। ଏବଂ କ'ଣ ନା କେତେ ନା ଆଉ 1971 ମସିହାରେ ଆମେ କହିପାରିବା ସୁଇଜରଲ୍ୟାଣ୍ଡରେ ଭୋଟ ଦେବାର ଅଧିକାର ମିଳିଲା। ଏବଂ 1946 ମସିହାରେ ଆମେ କହିପାରିବା କେଉଁଠି ନା ଫ୍ରାନ୍ସରେ ଆମର ଭୋଟ ଦେବାର ଅଧିକାର ନାରୀମାନଙ୍କୁ ପ୍ରଦାନ କରାଗଲା, ହେଲା। ଆପଣମାନେ କ୍ଲିଅର ହେଇଗଲେ ପିଲାମାନେ? ଦେଖେ ମୁଁ ଟିକେ କିଏ କିଏ କ୍ଲିଅର ହେଲେ, କିଏ କିଏ କ୍ଲିଅର ହେଇନ। ହଁ, ୟେସ୍, ବିଦ୍ୟାଶ୍ରୀ ମହାରଣା, ଏଇଗା ସବୁ ଗୁଡ଼ା ଏଗୁଡ଼ା ସବୁ ଆମେ କହିପାରିବା +3 ଫାର୍ଷ୍ଟ ଇୟର ତୁମର, ହେଲା। ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟର ପାଇଁ ପ୍ରିପେୟାର ହେଉଛ ନା, ଏଗୁଡ଼ା ସେଇ ଫାର୍ଷ୍ଟ ସେମିଷ୍ଟର ପାଇଁ ହିଁ ଅଛି ତୁମର, ହେଲା। ଫାର୍ଷ୍ଟ ସେମିଷ୍ଟର ପାଇଁ ହିଁ ଅଛି ସବୁଗୁଡ଼ା, ହେଲା। ଯେତେ ବି ଆମେ କ୍ଲାସ୍ କଲେ, ଆମେ ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ପ୍ରେସିଡେଣ୍ଟ ଆମେ କହିପାରିବା, ଯେଉଁ ଆଜି ଆମର ମର୍ଣ୍ଣିଂରେ ଯେଉଁ ହେଲା ଜୁଡ଼ିସିଆରୀ ସିଷ୍ଟମ୍ ହେଲା, ପୂର୍ବରୁ ଡେମୋକ୍ରେସି ଯାଇଛି, ହେଲା ପିଲାମାନେ। ତ ସବୁ ଏଗୁଡ଼ା ଫାର୍ଷ୍ଟ ସେମିଷ୍ଟର କୋର୍ସ ସାର୍ କ୍ଲାସ୍ ହେଉଛି? ହଁ, ହେଉଛି। ଫାର୍ଷ୍ଟ ସେମିଷ୍ଟର କୋର୍ସ କ୍ଲାସ୍ ହଁ ହେଉଛି। ସକାଳ ସନ୍ଧ୍ୟା ମୁଁ କହିଦେଇଛି ସୌମ୍ୟରଞ୍ଜନ ତୁମକୁ, ସକାଳ 7ଟା ଏବଂ ସନ୍ଧ୍ୟା 7ଟା। ତୁମର କୋର୍ ପେପର କେତେ ପିଲାମାନେ ନା କୋର୍ ପେପର 1 ଏବଂ କୋର୍ ପେପର 2 ତୁମର ଆଲୋଚନା ହେଉଛି, ହେଲା। ଏବେ ଯେଉଁ ପେପରଟି ହେଉଛି ସେଇଟା ହେଉଛି କୋର୍ ପେପର 1 ଆଲୋଚନା ହେଉଛି। ସେଇ କୋର୍ ପେପର 1 ମଧ୍ୟରେ ଆମର କ'ଣ ଅଛି ନା ଏଇ ଯେଉଁ ୱେମେନ୍ ସଫ୍ରେଜଟା ଅଛି, ଆମେ ସରି ୱେମେନ୍ ଯେଉଁ ସଫରେଜଟା ଅଛି ସେଇଟା ଆମର ଅଛି, ହେଲା। ଏବେ ଆମେ କହିପାରିବା ନାରୀ ଭୋଟଦାନ ସେଇଟା ଅଛି। ଏବେ ଆପଣମାନେ କ୍ଲିଅର ହେଇଗଲେ ପିଲାମାନେ? କ୍ଲିଅର ହେଲେ କି ନାହିଁ? କ୍ଲିଅର ହେଲେ କି ନାହିଁ ପିଲାମାନେ? ଆମେ କହିପାରିବା ନାରୀ ଭୋଟଦାନ କ୍ଲିଅର ହେଇଗଲେ?
ହଁ, ୟେସ୍ ୟେସ୍ ଲେଖିଦିଅ। କ୍ଲିଅର ହେଇଗଲେ ୟେସ୍ ୟେସ୍ ଲେଖିଦିଅ, ନହେଲେ ମୁଁ ପୁଣି ଡାଉଟ୍ରେ ପଡ଼ିଯିବି ଯେ ମୋର ଛୁଆ ଗୁଡ଼ା କେମିତି ବୁଝିପାରିଲେ ନାହିଁ। ମୁଁ ପୁଣି ଭାବିବି ନାହିଁ, ଭାବିବି ନା ନାହିଁ ତୁମର କଥା। ମୋତେ ପୁଣି ଚିନ୍ତା ଲାଗିବ, ମୋତେ ରାତିରେ ନିଦ ଆସିବନି ଯେ ତୁମେ ନ ବୁଝିପାରିଲେ। ୟେସ୍ ତନୁଜା ସେଠି, ୟେସ୍। ବିଦ୍ୟାଶ୍ରୀ ମହାରଣା, ସମସ୍ତେ ବୁଝିଗଲ? ସମସ୍ତେ ୟେସ୍ ୟେସ୍ ଲେଖିଦିଅ। ସମସ୍ତେ ୟେସ୍ ଲେଖିଦିଅ। ହେଲା, ଏଇ ଯୋଉ ୱେମେନ୍ ସଫରେଜଟା ଆମେ କହିଲେ, ସେଇଟା କ'ଣ ନା ନାରୀ ଭୋଟଦାନ। କେତେରେ କେତେ, କେତେ ମସିହାରେ କୋଉଠି କୋଉଠି ହେଲା, ଆପଣମାନେ ବୁଝିଗଲେ? ହେଲା, ଆଉ ଥରେ କହିଦେଉଛି ଶୁଣ ପିଲାମାନେ। ଆମର ଜାପାନରେ ହେଲା 1945 ମସିହାରେ। ଭାରତରେ ଏଇଟା ସବୁବେଳେ ମନେ ରଖିଥାଅ, ହେଲା। ଆମର ଭାରତଟା ସବୁଠୁ ଇମ୍ପୋର୍ଟାଣ୍ଟ, ହେଲା। ଭାରତରେ ହେଲା ଆମର 1950ରେ, ହେଲା। ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ହେଲା 1919ରେ, ଆଉ 1971 ମସିହାରେ ହେଲା ସୁଇଜରଲ୍ୟାଣ୍ଡରେ ଏବଂ ଫ୍ରାନ୍ସରେ ହେଲା ଆମର କହିପାରିବା 1946 ମସିହାରେ ହେଲା। ସମସ୍ତେ ବୁଝିଗଲ? ସମସ୍ତେ ବୁଝିଗଲ? ଦେଖ ପିଲାମାନେ, ନେକ୍ସଟ ଦେଖିବା, ହେଲା। ସମସ୍ତେ ବୁଝିଗଲ, କିଛି ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଖ। ଆଚ୍ଛା ପିଲାମାନେ, ହେଲା, ଆମେ ଆଜି କହିଲେ ଯେ ନାରୀ ଭୋଟଦାନ କଥା, ହେଲା। କିନ୍ତୁ ବିଭିନ୍ନ ପ୍ରକାର ଆମର କ'ଣ ହୁଏ ନା କ୍ରିଟିସିଜିମ୍ ହୁଏ, ବିଭିନ୍ନ ପ୍ରକାର ଆମର ସମାଲୋଚନା ହୁଏ। କିଛି ଲୋକ କହିବେ, କିଛି ବ୍ୟକ୍ତି ବିଶେଷ ଆମର କହିବେ ନା ଆମର ଭାରତବର୍ଷରେ କହୁ କିମ୍ବା ଆମେ କହିପାରିବା ଆମର ପୃଥିବୀରେ କହିବେ ଯେ ନାରୀମାନଙ୍କୁ ଭୋଟ ଦେବାର ଅଧିକାରଟା ହିଁ ବେକାର, ସେମାନେ କିଛି କାମକୁ ନାହିଁ, ସେମିତି କହିବେ ପିଲାମାନେ। ଆଉ କିଛି ଲୋକ କହିବେ, ଯଦି ନାରୀମାନଙ୍କୁ ଭୋଟ ଦେବାର ଅଧିକାର ଆମେ ପ୍ରଦାନ କରିବା ନାହିଁ, ତାହେଲେ ସେମାନେ ପୁରୁଷ ପ୍ରାଧାନ୍ୟ ଦେଶରେ କେମିତି ଆମେ କହିପାରିବା ମିଳିମିଶି ରହିବେ? ତାହେଲେ ଆମର କ'ଣ ହେବ ପିଲାମାନେ? ଏହା ଗୋଟେ କ'ଣ ନା ଗଣତନ୍ତ୍ର ଉପରେ ଆମର କ'ଣ ନା ବାଧା ସୃଷ୍ଟି ହେବ। ଆମର ଗଣତନ୍ତ୍ରରେ ଏମିତି ଲେଖା ନାହିଁ ଯେ କେବଳ ପୁଅ ହିଁ ସେଠି ଭୋଟ ଦାନ କରିବ, ଝିଅର କୌଣସି ଅଧିକାର ନାହିଁ। ତେଣୁକରି ଆମେ କହିପାରିବା ଯେ ନାରୀ ଏବଂ ପୁରୁଷ ଉଭୟ ସେମାନେ ଭୋଟଦାନର ଅଧିକାର ସେମାନଙ୍କୁ ଦିଆଯାଇଛି, ଆମର କନଷ୍ଟିଟ୍ୟୁସନରେ ଲେଖା ହେଇଛି ପିଲାମାନେ, ରାଇଟ୍ ଟୁ ଭୋଟ ଅଛି, ହେଲା। ତ ଦେଖ ପିଲାମାନେ, ତ ବିଭିନ୍ନ ପ୍ରକାର ଏବେ ଆମେ କ'ଣ ଦେଖିବା ପିଲାମାନେ? ଏବେ ଆମେ ଟିକେ ଆର୍ଗୁମେଣ୍ଟସ୍ ଉପରେ ଚାଲିଯିବା, ହେଲା। ଯେଉଁ ନାରୀମାନଙ୍କୁ ନେଇକି ଯେଉଁ ଲୋକମାନେ କୁହନ୍ତି, ଯେଉଁ ତାଙ୍କର ଯୁକ୍ତି ବାଢ଼ନ୍ତି ବା ତାଙ୍କର ଯେତେ ସବୁ ଆର୍ଗୁମେଣ୍ଟସ୍ ରହିଛି, ସେଇ ଆର୍ଗୁମେଣ୍ଟସ୍ ଗୁଡ଼ାକ ଟିକେ ଏବେ ଆମେ ଗୋଟେ ଗୋଟେ କରି 1, 2, 3, 4, 5 କରିକି ପାଞ୍ଚଟା ଆର୍ଗୁମେଣ୍ଟକୁ ଦେଖିବା, ହେଲା। କ'ଣ କ'ଣ ରହିଛି ସେ ଆର୍ଗୁମେଣ୍ଟ ଗୁଡ଼ାକ ଟିକେ ତୁମେମାନେ କ'ଣ ନା ଟିକେ ନୋଟ୍ କରୁଥାଅ, ଯାହାଫଳରେ ତୁମମାନଙ୍କୁ ସୁବିଧା ହବ, ହେଲା। ସାର୍, ଆପଣ ସମ୍ବଲପୁରୀ ତ? ନାଇଁ ଗୋ, ମୁଇଁ ମୟୂରଭଞ୍ଜିଆ ବାବୁ, ମୁଇଁ ମୟୂରଭଞ୍ଜିଆ। ଠିକ ଅଛି ପିଲାମାନେ, ଦେଖ, ହେଲା। ଦେଖ, ସେଇ କ୍ରିଟିସିଜିମ୍ କ'ଣ କ'ଣ ରହିଛି, ସରି, ଯେଉଁ ଆର୍ଗୁମେଣ୍ଟସ୍ କେତେ ଗୁଡ଼ିଏ ରହିଛି, ସେ ଆର୍ଗୁମେଣ୍ଟ ଗୁଡ଼ାକ ଏବେ ଆମେ ଦେଖିଦେବା, ହେଲା। ଦେଖ ପିଲାମାନେ, ପ୍ରଥମ ଆର୍ଗୁମେଣ୍ଟକୁ ଦେଖ, ହେଲା। ଏଇଠି କ'ଣ ଲେଖା ହେଇଛି ପିଲାମାନେ? ଏହା କୁହାଯାଇଛି ଯେ ଏହା ବୌଦ୍ଧିକ ଶକ୍ତି ଉପରେ ଅଧିଷ୍ଠିତ ବୋଲି ଆମେ କହିପାରିବା, ହେଲା। ଏହା ସାର୍, ଇଂଲିଶରେ ପଢ଼ାନ୍ତୁ। ଇଂଲିଶରେ ମୁଁ କହିଛି, ଆଉ ଗୋଟେ ମୁଁ କହିଛି, ଆଉ ଗୋଟେ କ୍ଲାସ୍ ସେଇଟା ଅଲଗା ହେବ, ହେଲା। ସେଇଠି ସବୁ ଇଂଲିଶରେ ହିଁ ମେନସନ୍ ଥିବ, ଏଗୁଡ଼ା ସବୁ ଓଡ଼ିଆ ଅଛି, ହେଲା। ତ ମୁଁ ପୂର୍ବରୁ କହିଛି ଯେ ପ୍ରାୟ ପିଲା ଏଠି ଆମର ଓଡ଼ିଆ ମିଡ଼ିୟମ୍ ବା ଓଡ଼ିଆ ନେଇକି ପଢ଼ୁଛନ୍ତି, ହେଲା। ତେଣୁକରି ଏଇଟା ଓଡ଼ିଆରେ ହିଁ ମୁଁ ଆପଣମାନଙ୍କୁ କହୁଛି। ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, ଯେଉଁ ଆମେ କହିପାରିବା ଏହା ବୌଦ୍ଧିକ ଶକ୍ତି ଉପରେ ଅଧିଷ୍ଠିତ। ବୌଦ୍ଧିକ କେମିତି? ଯଦି ଆମେ କ'ଣ ନା ପୁରୁଷ ଏବଂ କ'ଣ ନା ନାରୀ, ତାଙ୍କର ଆମେ ସ୍ୱାଧୀନ ଭାବରେ ଯଦି ସେମାନଙ୍କୁ ଛାଡ଼ିଦେବା ତାଙ୍କର କାର୍ଯ୍ୟ କରିବା ପାଇଁ, ଆମେ କହିପାରିବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସେ ରାଜନୈତିକ ହଉ କିମ୍ବା ଆମର ସାଂସ୍କୃତିକ ହଉ, ହେଲା, ତାହେଲେ କ'ଣ ହେବ ନା ଉଭୟ ପୁରୁଷ ଏବଂ ନାରୀ ତାଙ୍କର ସାମଞ୍ଜସ୍ୟ, ତାଙ୍କର ମାନେ କ'ଣ ନା ମିକ୍ସିଂଟା ଭଲ ରହିବ, ହେଲା। ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଆମେ କହିପାରିବା କ'ଣ ନା ଅପା ଅପି, ବିଭିନ୍ନ ପ୍ରକାର ଜିନିଷ ଆମେ କହିପାରିବା ସେମାନଙ୍କ ଭିତରେ କ'ଣ ନା ତାରତମ୍ୟ ଦେଖାଦେବ ନାହିଁ, ହେଲା। ତ ତେଣୁକରି କ'ଣ ହେବ ପିଲାମାନେ ଯେ ଜେ.ଏସ୍. ମିଲ୍, ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିବାକୁ ଭୁଲିଗଲି, ଆମର ଯେଉଁ ଜେ.ଏସ୍. ମିଲ୍ ଅଛନ୍ତି, ସେ କ'ଣ ଯେ ଏଇ ନାରୀ ଭୋଟଦାନ ଯେଉଁ ସପକ୍ଷରେ ସେ ହେଉଛନ୍ତି ବହୁତ ବଡ଼ ଜଣେ ପ୍ରବକ୍ତା, ହେଲା। ଏଇଟା ଯେମିତି ମନେ ରହୁ ପିଲାମାନେ, ଜନ୍ ଷ୍ଟୁଆର୍ଟ ମିଲ୍ ଜେ.ଏସ୍. ମିଲ୍ ବା ଆମେ କହିପାରିବା, ହେଲା। ଜନ୍ ଷ୍ଟୁଆର୍ଟ ମିଲ୍ ହେଉଛନ୍ତି ନାରୀ ଭୋଟଦାନ ସପକ୍ଷରେ ସେ ବହୁତ ବଡ଼ ଜଣେ ପ୍ରବକ୍ତା ବୋଲି ଆମେ ତାଙ୍କୁ କହିପାରିବା, ହେଲା। ତ ଏଇ ଯେଉଁ ଆମେ କହିପାରିବା ବୌଦ୍ଧିକ ଶକ୍ତି, ଏଇ ବୌଦ୍ଧିକ ଶକ୍ତିଟା କ'ଣ? ଯେତେବେଳେ କ'ଣ ହେବ ନା ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଯେତେବେଳେ ପ୍ରଦାନ କରିଦିଆଯିବ ସମାଜରେ, ସେତେବେଳେ କ'ଣ ଯେ ନାରୀଙ୍କର କ'ଣ ହେବ ନା ପିଲାମାନେ, ତାଙ୍କର ବୌଦ୍ଧିକ ନୈତିକ ଶକ୍ତି ତାଙ୍କର କ'ଣ ନା ବଢ଼ି ବଢ଼ିଯିବ, ହେଲା। ବୁଝିହେଲା ପିଲାମାନେ? ସେ ବି ନିଜକୁ ଫିଲ୍ କରିବ ଯେ ନାଇଁ, ମୋତେ ପୁରୁଷ ପ୍ରାଧାନ୍ୟ ଦେଶରେ ମୋତେ ମଧ୍ୟ ମୋର ଅଧିକାର ମିଳୁଛି, ହେଲା। ଯାହାଫଳରେ ସେ ବି ଖୁସି ବ୍ୟକ୍ତ କରିବ, ନିଜକୁ ନିଜେ ଗର୍ବ ଅନୁଭବ କରିବ, ହେଲା। ତ ଠିକ୍ ଅଛି ପିଲାମାନେ, ନମ୍ବର 1କୁ ଆମେ ଦେଖିଲେ, ହେଲା। ନମ୍ବର 1 ତୁମେମାନେ ବୁଝିଗଲ। ନେକ୍ସଟ ଏବେ ଆମେ ଯିବା। ଦେଖ ପିଲାମାନେ, ନେକ୍ସଟ ଅଛି ଦେଖ ସଭ୍ୟତାର ଦାବି। ଏଇ ସଭ୍ୟତାର ଦାବିଟା କ'ଣ ପିଲାମାନେ? ଦେଖ ପିଲାମାନେ, ମୁଁ ତୁମକୁ ଅଳ୍ପ ଅଳ୍ପ କହୁଛି। ଏଇ ଅଳ୍ପ ଅଳ୍ପ କହିବାର କାରଣ ହେଲା ତୁମେ ଯେମିତି ୱେରେ ବୁଝିଯିବ, ସେଇ ୱେରେ ମୁଁ ତୁମକୁ କହି କହି ଚାଲିଛି, ହେଲା। ଗୋଟେ ଆନ୍ସର ଆମର ଯେଉଁ ଅନର୍ସ ପେପର ଏକ୍ଜାମ ସବୁ ଆନ୍ସର। ସାହୁ ପ୍ରଜ୍ଞା, ଦେଖ, ତୁମର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିବ ଏକ୍ଜାମରେ, ସେମିଷ୍ଟର ଏକ୍ଜାମରେ, ତୁମର ସେଗୁଡ଼ା ଉଭୟ କ'ଣ ପିଲାମାନେ? ତୁମର ଉଭୟ ଆସିବ କ'ଣ ନା ଓଡ଼ିଆ କ୍ୱେଶ୍ଚନ୍ ଆସିବ, ହେଲା। ଓଡ଼ିଆ ୱିଥ୍ ତୁମର ଇଂଲିଶ ଆସିବ, ହେଲା। ଓଡ଼ିଆ ୱିଥ୍ ଇଂଲିଶ ଆସିବ। ତୁମେ ଯେଉଁଟାରେ ଚାହିଁବ, ତୁମେ ସେଇ ଭାଷାରେ ତୁମେ ସେଇଠି ଲେଖିପାରିବ ତୁମର ଆନ୍ସର ରାଇଟିଂ, ହେଲା। ତୁମେ ଯେଉଁ ଭାଷାରେ ଚାହିଁବ, ତୁମେ ସେମିତି ଭାଷାରେ ସେଠି ଆନ୍ସର ରାଇଟିଂ କରିପାରିବ, ସେଥିରେ କିଛି କଥା ନୁହଁ, ହେଲା। ତୁମ ଓଡ଼ିଆରେ ଚାହିଁଲେ ଓଡ଼ିଆରେ ପାରିବ ଏବଂ ଇଂରାଜୀରେ ଯଦି ଚାହିଁବ, ଇଂରାଜୀରେ ମଧ୍ୟ ତୁମେ ଲେଖିପାରିବ। ବୁଝିହେଲା? ସେଟା ତୁମ ଉପରେ ଡିପେଣ୍ଡ କରିବ। ବୁଝିହେଲା ପିଲାମାନେ? ବୁଝି ହେଲା ନା ନାଇଁ? ୟେସ୍ ୟେସ୍ ଲେଖ ଥର, ୟେସ୍ ୟେସ୍ ଲେଖ। ବହୁତ କମ୍ ପିଲା, 17 ଜଣ ମାତ୍ର। ୟେସ୍ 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 ଲେଖିଦିଅ ସମସ୍ତେ ପିଲାମାନେ। ହଁ, ମୁଁ ଦେବି PDF, ମୁଁ ଟେଲିଗ୍ରାମରେ ଦେବି, ହେଲା। ମୁଁ ଦେବି PDF ଟେଲିଗ୍ରାମରେ। ସମସ୍ତେ ୟେସ୍ ଲେଖିଦିଅ ପିଲାମାନେ। ଆମେ ଯେତିକି ପଢ଼ିଲେ ସେତିକି ବୁଝିପାରିଲେ କି ବୁଝିପାରିଲେନି, ସେଇ କଥା ଖାଲି ତୁମେ ମାନେ କୁହ, ହେଲା। ସମସ୍ତେ ଆମେ ବୁଝିଗଲେ। ଠିକ ଅଛି ପିଲାମାନେ, ଦେଖ, ହେଲା। ଦେଖ ପିଲାମାନେ, ଆମେ ଆଉ ଗୋଟେ କଥା, ଏଇ 2 ନମ୍ବର କ'ଣ କହେ ସମସ୍ତେ ବୁଝିଗଲ ପିଲାମାନେ? ଏଇ 2 ନମ୍ବର କ'ଣ କହେ ପିଲାମାନେ? ଦେଖ ଯେ କ'ଣ ନା ଆମର ସଭ୍ୟତାରେ ଆମେ କହିପାରିବା, ଆମର ସମାଜରେ ନାରୀମାନଙ୍କୁ ବହୁତ ଆମେ କ'ଣ କହୁ ପିଲାମାନେ? ନା ସେ ନାରୀ ହେଉଛି ଦୁର୍ବଳ, ସେ ହେଉଛି କ'ଣ ନା ହେଉଛି ସେ ହେଉଛି ଶକ୍ତିହୀନ, ନାରୀ ହେଉଛି ଏମିତି କହିବାଟା ଭୁଲ। ତାର ବି ଡିମାଣ୍ଡ ରହିଛି, ହେଲା। ତାର ବି ସଭ୍ୟତାରେ କିଛି କରିକି ଦେଖେଇବାର ବା ସମାଜରେ କିଛି କରିକି ଦେଖେଇବାର ତାର ମଧ୍ୟ ଦାବି ରହିଛି। ବୁଝି ହେଲା? ତେଣୁକରି ନାରୀକୁ କେବେ ତୁମେ ନ୍ୟୁନ ମନେ କରିବ ନାହିଁ, ହେଲା। ନାରୀ ପୁରୁଷ ଉଭୟ ସମାନ। ତ ତେଣୁକରି ଦେଖ, 2 ନମ୍ବରଟା ତୁମେ ବୁଝିଗଲ, ହେଲା। ସଭ୍ୟତାର ସେ ଦାବି ନିହାତି କରିବ, ସେ ସମାଜ ଉପରେ କେମିତି ତିଷ୍ଠି ରହିବ ସେଇଟା ତାର ଅଧିକାର ସାବ୍ୟସ୍ତ ସେ ନିହାତି ଭାବରେ କରିବ, ହେଲା ପିଲାମାନେ। ଉଭୟ ନାରୀ ଆଉ ପୁରୁଷ ବିନା ଗଣତନ୍ତ୍ର କେବେ ବି ହେଇପାରିବ ନାହିଁ, ଏଇଟା ତୁମେ ଯେମିତି ମନେ ରଖ, ହେଲା। ଆମେ ଯଦି ପୁରୁଷକୁ ଧରବା ତାହେଲେ ନାରୀଟା ରହିଯାଉଛି, ଯଦି ଆମେ ନାରୀକୁ ଧରିବା ତାହେଲେ ପୁରୁଷ ରହିଯାଉଛି। ତେଣୁକରି ଉଭୟ ମୁଁ କହିଲି ପୂର୍ବରୁ ଯେ ମେଲ୍ ଏବଂ ଫିମେଲ୍ ଏ ଦୁଇ ଜଣ ପରସ୍ପର ଓତପ୍ରୋତ ଭାବେ ଜଡ଼ିତ, ହେଲା। ଦୁଇ ଜଣଙ୍କର ଅନୁପସ୍ଥିତ ବିନା କିଛି ବି ସମ୍ଭବ ହେଇପାରିବ ନାହିଁ, ବୁଝିହେଲା? 3 ନମ୍ବର ଦେଖ ପିଲାମାନେ, ସାମାଜିକ ସମାନତା ବୋଲି ଆମେ କହିପାରିବା, ହେଲା। ଏଇ ଯେତେ ଆମେ କହୁଛେ ଏଇ ନାରୀ ମତଦାନ ସପକ୍ଷରେ, ଏଗୁଡ଼ା କ'ଣ ନା ସପକ୍ଷରେ ଏଗୁଡ଼ା ସବୁ ଯୁକ୍ତି ଗୁଡ଼ା, ହେଲା। ତ ସାମାଜିକ ସମାନତା କେମିତି, ତାଙ୍କର ସୋସିଆଲ ଇକ୍ୱାଲିଟି କେମିତି ରହିବ, ହେଲା। ସମାଜରେ କେମିତି ସାମାଜିକ ସମାନତା ରହିବ, ପୁରୁଷ ପରି କେମିତି ନାରୀମାନେ ସମାଜରେ ସମାନ ସୁବିଧା ସୁଯୋଗ କେମିତି ଉପଭୋଗ କରିବେ, ହେଲା, ସେ ନେଇକି ଆମେ ଯେମିତି ଟିକେ ଧ୍ୟାନ ଦେବା। ଆଚ୍ଛା, ଗୋଟେ ପିଲାମାନେ ତୁମେ ଶୁଣ, ହେଲା। ଆଚ୍ଛା, ଜଣେ ପିଲା ଧରାଯାଉ ସେ ଗୋଟେ ସ୍ପୋର୍ଟରେ ସେ ଭାଗ ନେଇଛି, ସେ ଜଣେ ହେଉଛି ମେଲ୍, ହେଲା। ସେ ଜଣେ ମେଲ୍ ଏବଂ ଆଉ ଜଣେ ନାରୀ, ସେ ବି ସେଇ ସ୍ପୋର୍ଟରେ ହିଁ ଆମେ କହିପାରିବା ସେ ଭାଗ ନେଇଛି, ହେଲା। ମେଲ୍ ଏବଂ ଫିମେଲ୍ ଆମର ସେ ଭାଗ ନେଇଛନ୍ତି। ତାହେଲେ ଆମେ କ'ଣ ବୋଲି କହିପାରିବା ପିଲାମାନେ? ନା ସେମାନେ ସାମାଜିକ କ୍ଷେତ୍ରରେ ଆମେ କହିପାରିବା, ହେଲା, ସେମାନେ ସାମାଜିକ କ୍ଷେତ୍ରରେ 2 ଜଣ ପାର୍ଟିସିପେଟ୍ କଲେ, ହେଲା, ଏବଂ 2 ଜଣ ଯାକ ସେମାନେ ତାଙ୍କର ପ୍ରାଇଜ୍ ଜିତିଲେ। ତ ଏଇଥିରେ କ'ଣ ହେଲା ପିଲାମାନେ? ସେମାନେ ସାମାଜିକ କ୍ଷେତ୍ରରେ ସେମାନେ 2 ଜଣ ଯାକ ସମାନ ସୁବିଧା ସୁଯୋଗ ଉପଭୋଗ କଲେ ବୋଲି ଆମେ କହିପାରିବା, ହେଲା। ବୁଝିହେଲା ପିଲାମାନେ? ଯେମିତି ଆମର ସାଂସ୍କୃତିକ କ୍ଷେତ୍ର ଅଛି ପିଲାମାନେ, ସେ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ମଧ୍ୟ ସେମାନେ ସମସ୍ତେ ସମାନ ଭାବରେ ଯେମିତି ସେଠି ଉପସ୍ଥିତ ରହିକି ତାଙ୍କର କାର୍ଯ୍ୟ ଯେମିତି କରିବେ, ହେଲା। ତ ସାମାଜିକ ସମାନତା ତୁମେ ବୁଝିଗଲ, ସୋସିଆଲ ଇକ୍ୱାଲିଟି ତୁମେ ବୁଝିଗଲ ପିଲାମାନେ। ନେକ୍ସଟ ଆମେ ଯିବା ଏବେ କ'ଣ ନା ନାରୀ ଶିଶୁ କଲ୍ୟାଣ। ନାରୀ ଓ ଶିଶୁ କଲ୍ୟାଣ କ'ଣ ପିଲାମାନେ? ଧୀରେ ଧୀରେ କହୁଛି, ଶୁଣ ପିଲାମାନେ, ଏତେ ଜୋର ମୁଁ କହୁନି। ତ ନାରୀ ଆଉ ଶିଶୁ କଲ୍ୟାଣ କ'ଣ ପିଲାମାନେ? ଯଦି ଆମେ ଏଇ ଯେତେ ସବୁ ଆପଣମାନେ ଦେଖୁଥିବେ ପିଲାମାନେ, ଏଇ ଯେଉଁ ଆମର ଯେତେ ସବୁ କ'ଣ ନା ୱେମେନ୍ ଏମ୍ପାୱାରମେଣ୍ଟ ଆଜିକାଲି ହେଉଛି, ବିଭିନ୍ନ ପ୍ରକାର ସ୍କିମ୍ ନାରୀମାନଙ୍କ ପାଇଁ, ବିଭିନ୍ନ ପ୍ରକାର ସ୍କିମ୍ ଭାରତ ସରକାର, ଆମ ରାଜ୍ୟ ସରକାର, ଓଡ଼ିଶା ସରକାର ଯୋଗାଉଛନ୍ତି, ହେଲା। ଆଉ ବିଭିନ୍ନ ପ୍ରକାର କ'ଣ ନା ଶିଶୁ କଲ୍ୟାଣ ଯୋଜନା, ବିଭିନ୍ନ ପ୍ରକାର ଶିଶୁମାନଙ୍କୁ କ'ଣ ନା ବିଭିନ୍ନ ପ୍ରକାର ଟୀକାକରଣ କରାଯାଉଛି, ହେଲା। ସେମାନଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଉଛି ନା କେଉଁଠି ନା ଅଙ୍ଗନବାଡ଼ି ମାନଙ୍କରେ। ଆଉ ଏଇ ନାରୀମାନଙ୍କୁ କେଉଁଠି ପିଲାମାନେ? ସେମାନଙ୍କୁ ମଧ୍ୟ ଅଙ୍ଗନବାଡ଼ି, ବିଭିନ୍ନ ପ୍ରକାର ସଂଘମାନଙ୍କରେ, ହେଲା, ସେମାନଙ୍କର ମଧ୍ୟ ଗୋଟେ ଗୋଟେ କ'ଣ ଅଛି ନା ୟୁନିୟନ ଅଛି, ହେଲା, ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି ସେମାନଙ୍କର। କ'ଣ ପାଇଁ ନା ସେମାନଙ୍କର କେମିତି ୱେଲଫେୟାର ହେବ, କେମିତି ସେମାନେ ବିକାଶମୁଖୀ ହେଇପାରିବେ, କେମିତି ଡେଭଲପ୍ ହେଇପାରିବେ ଉଭୟ ନାରୀ ଓ ଶିଶୁ, ହେଲା, ତାଙ୍କର କେମିତି କଲ୍ୟାଣ ହେବ, ସେ ନେଇକି ମଧ୍ୟ ଆମର ଓଡ଼ିଶା ସରକାର, ଆମେ କହିପାରିବା ଆମର ଭାରତ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ବୋଲି ଆମେ କହିପାରିବା, ହେଲା। ତ ପିଲାମାନେ ବୁଝିଗଲ ନାରୀ ଓ ଶିଶୁ କଲ୍ୟାଣ କେମିତି ଭାବରେ ହେଉଛି, ହେଲା। ଦେଖ ପିଲାମାନେ, ଆଉ ଗୋଟେ କଥା ପିଲାମାନେ ଦେଖ, ନାରୀ ମଧ୍ୟ ବହୁତ ଶାସନ କ୍ଷେତ୍ରରେ ସେ ମଧ୍ୟ ଅଂଶଗ୍ରହଣ କରୁଛି, ହେଲା, ବର୍ତ୍ତମାନ ମଧ୍ୟ ସେ କରୁଛି। ପୂର୍ବରୁ କ'ଣ ହେଉଥିଲା ପିଲାମାନେ ନା କ'ଣ ନା ପୂର୍ବରୁ ଆମେ ଯଦି ଗୋଟେ କଥା ଦେଖିବା ପିଲାମାନେ, ଟିକେ ମନ ଦେଇକି ଶୁଣ। ପୂର୍ବରୁ କ'ଣ ହେଉଥିଲା? ଯଦି ଜଣେ ନାରୀକୁ କ'ଣ କୁହାଯାଉଥିଲା ନା ସେ ଘରକରଣା ଜିନିଷ ସମ୍ଭାଳିବ ବୋଲି ତାଙ୍କୁ କୁହାଯାଉଥିଲା। ସେ ଅନ୍ୟ କୌଣସି ବାହାରର ଜିନିଷ ସେ ସମ୍ପାଦନ କରିପାରିବ ନାହିଁ। ଯଦି ସେ କରିବା ପାଇଁ ଯାଉଥିଲା, ତାହେଲେ ତାକୁ ବାରଣ କରି ଦିଆଯାଉଥିଲା। ତାକୁ କୁହାଯାଉଥିଲା, ନାରୀକୁ କୁହାଯାଉଥିଲା ଯେ ତୁ କେବଳ ଛୁଆ ପିଲାଙ୍କୁ ସମ୍ଭାଳ ଏବଂ କ'ଣ ନା ଘରର କାର୍ଯ୍ୟକୁ ତୁ ତୁଲା, ଆଉ ତାର କୌଣସି ପିଲାମାନେ କାର୍ଯ୍ୟ ନଥିଲା, ହେଲା। ତେଣୁକରି ସେତେବେଳେ ନାରୀର କ'ଣ ନା ମର୍ଯ୍ୟାଦା ବହୁତ ହାନି ପାଉଥିଲା ଏବଂ ତାର ସ୍ତରଟା ମଧ୍ୟ ବହୁତ ନିମ୍ନଗାମୀ ବା ନିମ୍ନ ହେଇ ଯାଉଥିଲା, ହେଲା। ପୂର୍ବର କଥା ମୁଁ କହୁଛି, ଯେତେବେଳେ ଆମର ଭାରତ ସ୍ୱାଧୀନ ହେଇନଥିଲା ପ୍ରାୟ, ହେଲା। ଆମର ଯେତେବେଳେ 1947ରେ ଆମର ଭାରତ ସ୍ୱାଧୀନ ହେଲା, ଦେନ୍ ଯାଇକି ଆମର କ'ଣ ନା 1950ରେ ଯାଇକି ତ ଆମର ଭାରତରେ ନାରୀ ମତଦାନ ବ୍ୟବସ୍ଥାଟା ପ୍ରଚଳନ ହେଲା ନା ପିଲାମାନେ। ତା ଆଗରୁ ତ ନାରୀମାନଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଉଥିଲା ନା। ତ ତେଣୁକରି ଆମେ କହିପାରିବା ଯେ ଆଗରୁ କ'ଣ ହେଉଥିଲା ନା ନାରୀମାନଙ୍କୁ ଓଢ଼ଣା ତଳେ ଲୁଚେଇକି ରଖାଯାଉଥିଲା, ହେଲା। ଆପଣମାନେ କ୍ଲିଅର ହେଇଗଲେ। ଦେଖ ପିଲାମାନେ, 5 ନମ୍ବର ପଏଣ୍ଟ କ'ଣ କହୁଛି। 5 ନମ୍ବର ପଏଣ୍ଟକୁ ଯଦି ଆମେ ଦେଖିଦେବା ପିଲାମାନେ, ତାହେଲେ କ'ଣ ନା ଗଣତନ୍ତ୍ର ବାଧାପ୍ରାପ୍ତ ହେବ। ପୂର୍ବରୁ କହିଛି ମୁଁ, ଯଦି ଉଭୟ ନାରୀ ଏବଂ ପୁରୁଷ, ଗଣତନ୍ତ୍ର କ୍ଷେତ୍ର ହଉ କିମ୍ବା ସେ ଯେକୌଣସି ଜାଗା ହଉ, ହେଲା, ଯଦି ନାରୀ ଓ ପୁରୁଷ ଉଭୟ ଯଦି ନ ମିଳିମିଶି କାର୍ଯ୍ୟ କରନ୍ତି, ତାହେଲେ କ'ଣ ହେବ? ଆମର ଗଣତନ୍ତ୍ର କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହେବ, ଯଦି ଗଣତନ୍ତ୍ରରେ 2 ଜଣ ଯାକ ମିଳିମିଶି କାର୍ଯ୍ୟ ନ କରିବେ, ହେଲା। ତେଣୁ କ'ଣ କୁହାଯାଇଛି ପିଲାମାନେ? ଆଉ ଆମର ଯେ ଗଣତନ୍ତ୍ରଟା ଆମର କେଉଁଠି ବିଶ୍ୱାସ କରେ ପିଲାମାନେ? ଏଇ ଆମର ଗଣତନ୍ତ୍ରଟା ସମାନତାକୁ ବିଶ୍ୱାସ କରେ, ହେଲା। ମୁଁ ଖଣ୍ଡିଏ ଭୋଟ ଦେବି, ତୁମେ ମଧ୍ୟ ଖଣ୍ଡିଏ ଭୋଟ ଦେଇପାରିବ ନା? ତୁମେ 1000 ଗଣ୍ଡା ଭୋଟ ଦେଇପାରିବ କି ପିଲାମାନେ? ନା। ମୁଁ ଗୋଟେ ଭୋଟ ଦେଲି ମାନେ ତୁମେ ମଧ୍ୟ ଗୋଟେ ଭୋଟ ଦେବାର ହିଁ ତୁମର ଅଧିକାର ଅଛି। ତୁମେ କେବେ 2ଟା ଦେଇପାରିବ ନାହିଁ, ହେଲା। ତ ତେଣୁକରି କ'ଣ କହେ ପିଲାମାନେ ନା ଗଣତନ୍ତ୍ର ସମାନତାକୁ କହେ, ହେଲା। ଏହା କ'ଣ ନା ବିଭେଦତାକୁ ଘୃଣା କରେ। ଏହା ୟୁନିଟି ଇନ୍ ଡାଇଭରସିଟି ବା ଆମେ ବିଭିନ୍ନତା ମଧ୍ୟରେ ଏକତାକୁ ଏଇଟା ଦେଖେ, ହେଲା। ବୁଝିପାରିଲ ପିଲାମାନେ? ଯଦି ଆମେ ନାରୀମାନଙ୍କୁ ଭୋଟ ଦେବାରୁ ଅଧିକାରରୁ ବଞ୍ଚିତ କରିବା, ତାହେଲେ ଆମେ ପୁରା କ୍ଲିଅର ଭାବରେ ଆମେ କହିପାରିବା ଯେ ଗଣତନ୍ତ୍ର ବାଧାପ୍ରାପ୍ତ ହେବ ବୋଲି ଆମେ କହିପାରିବା। ଡେମୋକ୍ରେସି ସେଲ୍ ବି ଅବଷ୍ଟ୍ରକ୍ଟ ହେବ ବୋଲି ଆମେ କହିପାରିବା। ହେଲା ପିଲାମାନେ, ବୁଝି ହେଲା? ଆଚ୍ଛା, ବୁଝି ହେଲା ନା ନାହିଁ ପିଲାମାନେ? ଟିକେ ମୋତେ କହିଦିଅନ୍ତୁ, ବୁଝି ହେଲା କି ନାହିଁ ପିଲାମାନେ, ମୋତେ ଟିକେ କହିଦିଅନ୍ତୁ।
ବୁଝି ହେଲା କି ନାହିଁ ମୋତେ ଟିକେ କହିଦିଅନ୍ତୁ ପିଲାମାନେ। ୟେସ୍ ୟେସ୍ ଲେଖିଦିଅ, ୟେସ୍ ୟେସ୍ ଲେଖିଦିଅ ସମସ୍ତେ, ୟେସ୍ ୟେସ୍ ଲେଖିଦିଅ, ୟେସ୍ ୟେସ୍ ଲେଖିଦିଅ ପିଲାମାନେ। ଏଇ ଯେତେ ଗୁଡ଼ିଏ ମୁଁ ପଏଣ୍ଟ ଗୁଡ଼ା କହିଲି 1ରୁ 5 ପର୍ଯ୍ୟନ୍ତ, ବୁଝି ହେଲା କି ନାହିଁ? ୟେସ୍ ୟେସ୍ ଲେଖିଦିଅ। ଆଉ ଯିଏ ବୁଝିପାରିଲନି ସିଏ ନ ଲେଖ, ହେଲା? ଯିଏ ବୁଝି ପାରିଲନି ସିଏ ନ ଲେଖ, ଆଉ ଯିଏ ବୁଝିହେଲା ସେ ମୋତେ ୟେସ୍ ୟେସ୍ ଲେଖିଦିଅ। Yes yes or no, yes no, yes no ଲେଖିଦିଅ ପିଲାମାନେ। ଜଲ୍ଦି ଜଲ୍ଦି ଲେଖ, ଜଲ୍ଦି ଜଲ୍ଦି ଲେଖ। ଆଉ ଭିଡ଼ିଓକୁ ତୁମେ ଜମା ସେୟାର କରୁନ ପିଲାମାନେ, ତୁମେ ସେୟାର କର। ତୁମେ ଭିଡ଼ିଓକୁ ସେୟାର କରୁନ, ତୁମେ ସେୟାର କର। ଯେତେ ପରିମାଣରେ ପାରୁଛ ସେତେ ପରିମାଣରେ ତୁମେ ସେୟାର କର, ହେଲା? ଯାହାଫଳରେ ତୁମର ସାଙ୍ଗସାଥିମାନେ ବି, ସେମାନେ ବି ଏଠି ଜଏନ୍ ହେଇକି ସେମାନେ ମଧ୍ୟ କ୍ଲାସ୍ କରିପାରିବେ, ହେଲା? ଏବେ ତ ଲକଡାଉନ୍ ସମୟ, ତୁମର କ୍ଲାସ୍ ତ ଚାଲୁନି, କଲେଜ ତ ସବୁ ବନ୍ଦ ଅଛି। ତ ଏଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମର ଜରିଆ, ଯାହା ଯେଉଁଠି ତୁମେ କ'ଣ ନା ପ୍ରପର୍ ଗାଇଡ଼ାନ୍ସର ସହିତ ତୁମେ, ଆମେ କହିପାରିବା, ତୁମେ ପାଠ ପଢ଼ିପାରିବ, ହେଲା? ତ ସମସ୍ତେ ବୁଝିହେଲା? ବୁଝି ହେଲା ପିଲାମାନେ? ସମସ୍ତେ ବୁଝିଗଲ? ସମସ୍ତେ ବୁଝି ହେଲା, ବୁଝିଗଲ ପ୍ରାୟ। ୟେସ୍ ୟେସ୍। ଯଦି କାହାକୁ ବୁଝା ନ ପଡ଼ୁଛି ସେ ମୋତେ କହିପାରିବ ଯେ ମୁଁ ବୁଝିପାରିଲିନି। ସମସ୍ତେ ୟେସ୍ ୟେସ୍ ଲେଖିଦିଅ। ସାର୍, ଆପଣ କ'ଣ କରନ୍ତି? ମୁଁ କ'ଣ କରେ ସେ ନେଇ ଆଉ ଦିନେ କଥା ହେବା ପିଲାମାନେ, ମୁଁ କ'ଣ କରେ। ହଉ, ସମସ୍ତେ ବୁଝିଗଲ ଏବେ, ହେଲା? ଆମେ କହିପାରିବା ନାରୀ ଭୋଟଦାନ କ'ଣ ତୁମେମାନେ ବୁଝିଗଲ। ନାରୀ ମତଦାନ ସପକ୍ଷ ଚୁକ୍ତି ଗୁଡ଼ା 5 ନମ୍ବର ଚୁକ୍ତି ପର୍ଯ୍ୟନ୍ତ ତୁମେ ବୁଝିଯାଇଛ, ହେଲା? 5 ନମ୍ବର ଚୁକ୍ତି ପର୍ଯ୍ୟନ୍ତ ତୁମେ ବୁଝିଗଲ। ଦେନ୍ ଆମେ ଏବେ ପିଲାମାନେ କ'ଣ ଦେଖିବା ନା ଏବେ ଆମେ ଦେଖିବା ଯେଉଁ ଆମେ ବିପକ୍ଷରେ ଚୁକ୍ତି ଆମେ ଏବେ ଦେଖିବା। ଏଇଟା ଆମେ ସପକ୍ଷରେ ଦେଖିଲେ ଯେ ଯଦି ନାରୀ ଜଣେ ଭୋଟ ଦାନ ଅଧିକାରରୁ ତାକୁ ଯଦି ବଞ୍ଚିତ କରାହବ, ତାହେଲେ ସେ ବିଭିନ୍ନ ପ୍ରକାର କ'ଣ ନା ଅସୁବିଧାର ସମ୍ମୁଖୀନ ହେବ, ସମାଜରେ ତାର କ'ଣ ନା ମାନ ମର୍ଯ୍ୟାଦା କିଛି ରହିବ ନାହିଁ, ହେଲା? ଯେ କ'ଣ ହେବ, ଯଦି ଧରାଯାଉ ମୁଁ ମୋ ସ୍ତ୍ରୀକୁ କହିବି ଯେ ତୁ ଭୋଟ ଦେବା ପାଇଁ ଯାନି, ସପୋଜ ଏକ୍ଜାମ୍ପଲ୍ ଧରି ନିଅ ପିଲାମାନେ, ମୁଁ ମୋ ସ୍ତ୍ରୀଙ୍କୁ କହିବି ଯେ କ'ଣ ନା ତୁ ଭୋଟ ଦେବା ପାଇଁ ଯାନି, ତାହେଲେ କ'ଣ ହେବ ପିଲାମାନେ? ବାହାର ଲୋକ ମୋତେ କ'ଣ କହିବେ ଯେ ତୋ ସ୍ତ୍ରୀ ଭୋଟ ଦେବା ପାଇଁ ଆସିନି ନା କ'ଣ ପାଇଁ ଆସିନି? ତ ମୁଁ ସେତେବେଳେ କହିବି ଯେ ଆମ ଭିତରେ କ'ଣ ନା କଳହ, ଆମ ଭିତରେ କ'ଣ ଚାଲେ ନା ଆମ ଭିତରେ କେବେ ଭଲ ପାଇବା ନଥାଏ। ତ ସେଇଟା ଯଦି ମୁଁ କହିଦେବି ତାହେଲେ କ'ଣ ହେବ ପିଲାମାନେ? ଗଣତନ୍ତ୍ର ବାଧାପ୍ରାପ୍ତ ହେଇଯିବ, ହେଲା? ବୁଝିହେଲା ପିଲାମାନେ? ତେଣୁକରି ମୁଁ କ'ଣ କହିଲି ତୁମମାନଙ୍କୁ? ତୁମମାନଙ୍କୁ କହିଲି ଯେ ଉଭୟ ନାରୀ ଏବଂ ପୁରୁଷ ଯେଉଁଠି ସମାନ ଭାବରେ ଗତି କରିବେ, ସମାନ ଭାବରେ ଚାଲିବେ, ସେଇଠି ଗଣତନ୍ତ୍ରଟା କ'ଣ ହେବ ନା ଠିକ୍ ଭାବରେ ପରିଚାଳିତ ହେଇପାରିବ, ହେଲା? ସେଇଠି ଜମାରୁ କ'ଣ ନା ଗଣତନ୍ତ୍ରଟା ବାଧାପ୍ରାପ୍ତ ହେବ ନାହିଁ। ବୁଝିହେଲା ପିଲାମାନେ? ବହୁତ ସୁରୁଖୁରୁରେ କହିଲି, ବୁଝି ହେବ ବୋଲି ଆଶା କରେ ଆପଣମାନେ ବୁଝିଗଲେ। ଭିଡ଼ିଓ ଗୁଡ଼ା ଆପଣମାନେ ବହୁତ ପରିମାଣରେ ସେୟାର କର, ହେଲା? ସାଙ୍ଗମାନଙ୍କୁ ପୁରା ସେୟାର କରିକି ପୁରା ଗାର୍ଦା ଉଡ଼େଇ ଦିଅ ପିଲାମାନେ, ଯାହାଫଳରେ ସେମାନେ ବି ଏଇଟା ବହୁତ ଲାଭ ଉଠେଇ ପାରିବେ, ହେଲା? ତ ଦେଖ ପିଲାମାନେ, ନାରୀମାନଙ୍କର ଆମେ କହିପାରିବା କ'ଣ ନାରୀବାଦ। ସିବୁଲ ମେହେର, ନାରୀବାଦ କ'ଣ? ନାରୀବାଦଟା ଗୋଟେ କ୍ଲାସ୍ ଆମେ କରିସାରିଛେ, ହେଲା? ନାରୀବାଦଟା କ'ଣ ନା ନାରୀମାନଙ୍କର ସେଇଟା ସ୍ୱାଧୀନତାକୁ ସେ ଚାହେଁ, ହେଲା? ନାରୀ ସେ କେମିତି ତାର ଅଧିକାର ସାବ୍ୟସ୍ତ କରେ ସମାଜରେ, ହେଲା, ତାର କେମିତି ଅଧିକାରକୁ ସେ ଅକ୍ଷୁଣ୍ଣ ରଖେ, ସେଇଟାକୁ ହିଁ କହିପାରିବା ଆମେ ନାରୀବାଦ। ନାରୀବାଦ ହେଉଛି ସ୍ୱାଧୀନତା ପିଲାମାନେ। ନାରୀ କେମିତି ତାର ସ୍ୱାଧୀନତା ଚାହିଁବ, ହେଲା, ସେ ମଧ୍ୟ ପୁରୁଷ ଦେଶରେ ମୁଁ ପୂର୍ବରୁ କହିଲି, ସେ କେମିତି ତାର ଅଧିକାରକୁ ସାବ୍ୟସ୍ତ କରିବ, ସେଇଟାକୁ ହିଁ ଆମେ କହିପାରିବା ନାରୀବାଦ। ହେଲା ପିଲାମାନେ? ତ ନାରୀବାଦର ଡେଫିନେସନ୍ ଅଳ୍ପ ଟିକକ, କିନ୍ତୁ ତାକୁ ବୁଝିବା ପାଇଁ ବହୁତ ସମୟ ଲାଗେ ପିଲାମାନେ, ହେଲା? ନାରୀବାଦ ଗୋଟେ କ'ଣ ନା ବହୁତ ବଡ଼ ମ୍ୟାନିଫେଷ୍ଟୋ ବୋଲି ଆମେ କହିପାରିବା, ହେଲା? ହେଲା ପିଲାମାନେ, ଦେଖ, ନେକ୍ସଟ ଏବେ ଦେଖିବା ଆମେ, ଆଉ ଲେଟ୍ କରିବାନି, ହେଲା? ତୁମମାନଙ୍କୁ ଲାଗୁଥିବ ରାତି ହେଇଗଲାଣି ପ୍ରାୟ, ହେଲା? ଦେଖ ପିଲାମାନେ, ଏଇଠି ଦେଖ, ନାରୀ ମତଦାନର ବିପକ୍ଷ ଯୁକ୍ତି ଏବେ ଆମେ ଦେଖିବା। ସେଗୁଡ଼ା ସପକ୍ଷ ଦେଖିଲେ ଆମେ, ହେଲା? ସପକ୍ଷରେ କ'ଣ ହୁଏ ନା ସପକ୍ଷରେ ନାରୀଙ୍କୁ ସବୁବେଳେ ସର୍ବାଗ୍ରେ ରଖା ହୁଏ, ପୁରୁଷ ଭଳିଆ ତାଙ୍କୁ ମଧ୍ୟ ସମାନ କ'ଣ ଦିଆ ହୁଏ ନା ଅଧିକାର ପ୍ରଦାନ ସେତେବେଳେ କରାହୁଏ।
ଯେତେ ଆମେ ସପକ୍ଷବାଦୀ ଯୁକ୍ତି ଯେତେବେଳେ ଆମେ ଦେଖିଲେ, ହେଲା। ଯଦି ଆମେ ବିପକ୍ଷବାଦୀ ଯୁକ୍ତି ଦେଖିବା, ତାହେଲେ ଆମର କ'ଣ ହେବ ପିଲାମାନେ? ତାର ଓଲଟାଟା ହେବ, ହେଲା। ତାର ଆମେ କହିପାରିବା ଅପୋଜିଟଟା ହେବ, ହେଲା। ତାର ଅପୋଜିଟ୍ ମ୍ୟାଟରଟା ହେବ ନା। କେମିତି ଅପୋଜିଟ୍ ମ୍ୟାଟରଟା ହେବ ନା, ଦେଖ ପିଲାମାନେ, ଯଦି ଆମେ ଗୋଟେ ନାରୀକୁ ଆମେ କହିପାରିବା ରାଜନୀତିରେ କାର୍ଯ୍ୟ କରିବା ପାଇଁ ତାକୁ ଫ୍ରିଲି ଛାଡ଼ିଦେବା, ତାହେଲେ କ'ଣ ହେବ ଯେ ତାର ନାରୀତ୍ୱ ନଷ୍ଟ ହେଇଯିବ ପିଲାମାନେ। ନା, ନାରୀତ୍ୱ କେମିତି ନଷ୍ଟ ହେବ ପିଲାମାନେ? ଲୋକ ତାଙ୍କୁ କ'ଣ କହିବେ ସେ ନାରୀକୁ ଯେ ସେ ଗଣତନ୍ତ୍ରରେ ହାଇଟା ପ୍ରଚାର ପ୍ରସାର କରୁଛି, ସେ ନାରୀକୁ ଦେଖ, ଦେଖଲ ଦେଖ, ସେ ମହିଳାଟାକୁ ଦେଖ କେମିତି ହାଇଟା ଯାଉଛି, କହିବେ କି ନାହିଁ ପିଲାମାନେ? ତ ତେଣୁକରି ପିଲାମାନେ, ଆମେ କ'ଣ ନା ଏଇଠି କୁହାଯାଇଛି, ଯଦି ଆମେ ବିପକ୍ଷ ଯୁକ୍ତି ଦେଖିବା, ତାର ଆର୍ଗୁମେଣ୍ଟ ଯଦି ଆମେ ଏଗେନ୍ଷ୍ଟରେ ଦେଖିବା, ତାହେଲେ ଏଠି ଲେଖାଯାଇଛି ଯେ ନାରୀତ୍ୱ ନଷ୍ଟ କରେ। ପ୍ରକୃତରେ ନାରୀତ୍ୱ ନଷ୍ଟ କରେ ନାହିଁ, ହେଲା। ତ ଏଗୁଡ଼ା ବିପକ୍ଷ ଯୁକ୍ତି ଗୁଡ଼ା, ଏଗୁଡ଼ା ବି ତୁମେ ଜାଣିବାର ନିହାତି ଅତ୍ୟନ୍ତ ଜରୁରୀ ପିଲାମାନେ, ହେଲା। ତ ଆମେ କହିପାରିବା ନାରୀତ୍ୱ ନଷ୍ଟ କରେ ଯଦି ଆମେ ବିପକ୍ଷ ଯୁକ୍ତି ପ୍ରଥମେ ଦେଖିବା, ହେଲା। ଆଉ କ'ଣ ପିଲାମାନେ, ଆମେ କହିପାରିବା ରାଜନୀତିରେ କ'ଣ ଅଛି ପିଲାମାନେ? ନା ବହୁତ ଭ୍ରଷ୍ଟାଚାର ଅଛି, ହେଲା। ରାଜନୀତିରେ ଯେମିତି ଏବେ ଟାଉଟରୀ ଖେଳ ଚାଲିଛି, ହେଲା, ତୁମେମାନେ ଜାଣିଥିବ, ହେଲା, କେମିତି ବିଶ୍ୱାସଘାତକ ପ୍ରତାରଣା ଚାଲିଛି, କେମିତି କ'ଣ ନା ବିଶୃଙ୍ଖଳା ଚାଲିଛି, ପ୍ରତାରଣା ଚାଲିଛି, ଛଳନା ଚାଲିଛି, ହେଲା। ଖାଲି ପଇସା ପଇସା ହେଇକି ସବୁ ରାଜନେତା ଗୁଡ଼ା ମରୁଛନ୍ତି, ହେଲା। ତ ସେଇଟାକୁ ଆମେ ଏଠି କୁହାଯାଇଛି ଯେ ନାରୀ ଯଦି ସେଇ ରାଜନୀତିରେ ପଶିଯାଏ, ତାହେଲେ କ'ଣ ହେବ ପିଲାମାନେ? ନା ନାରୀର ନାରୀତ୍ୱ ନଷ୍ଟ ହେଇଯିବ, ହେଲା। ତାର ଆଉ ସେ ନାରୀ ଗୁଣ ରହିବନି ଯଦି ସେ କ'ଣ ହେବ ନା ଯଦି ସେ ରାଜନୀତିରେ ପ୍ରବେଶ କରିବ। ଏଇଟା ଯେମିତି ତୁମେମାନେ ମନେ ରଖିଥାଉ, ହେଲା। ସବୁ ନେତା ମନ୍ତ୍ରୀ ଏବେ ଚୋର ପାଲଟି ଗଲେଣି, ହେଲା, କେହି ଆଉ ଭଲ ନୁହନ୍ତି ପିଲାମାନେ। ତୁମେ ଏଇଟା ଯେମିତି ମନେ ରଖିଥାଉ। ଦେଖ ପିଲାମାନେ, ନେକ୍ସଟ କ'ଣ ଲେଖା ହେଇଛି, ହେଲା। 2 ନମ୍ବର ପଏଣ୍ଟକୁ ଦେଖ, ପରିବାରର ଅବହେଳିତ ହେବ। ପରିବାର ଅବହେଳିତ ହେବ ବା ଆମେ କହିପାରିବା ପରିବାରକୁ ଭରଣ ପୋଷଣ କିଏ କରିବ? ପରିବାରର ଯତ୍ନ କିଏ ନେବ? ଜଣେ ପୁରୁଷ ଥଳି ସେ ପରିବାରର ଯତ୍ନ ନେଇପାରିବ ନାରୀ ଭଳିଆ? ତ ସେଇ କଥାଟାକୁ ହିଁ ଏଠି ମୋର ମା ବାପା ମାନେ ଲେଖା ହେଇଛି ଯେ ପରିବାର ଅବହେଳିତ ହେବ। ପରିବାର କ'ଣ ହେବ ନା ପରିବାରକୁ କେହି ଭଲ ପାଇବା, କିଏ ଆଦରିବ ପରିବାରକୁ? ହେଁ, ଆଚ୍ଛା, ପୁରୁଷର କାର୍ଯ୍ୟ କେଉଁଭଳି ମୋତେ ଟିକେ କୁହ ତ। ପୁରୁଷର କାର୍ଯ୍ୟ ଟିକେ କ'ଣ ନା ହାର୍ଡୱାର୍କ। ସେ ହାର୍ଡୱାର୍କ ପସନ୍ଦ କରେ ପିଲାମାନେ, ହେଲା। ତ କ'ଣ ନା ଜଣେ ନାରୀ ହିଁ ଛୁଆମାନଙ୍କୁ ଲାଳନ ପାଳନ କରିବ। ସେ କ'ଣ କରିବ ନା ସ୍ନେହ ବାଣ୍ଟିବ, ଶ୍ରଦ୍ଧା ବାଣ୍ଟିବ, ସେଗୁଡ଼ା ବାଣ୍ଟିବ। ଆଉ ତାର ସଙ୍ଗେ ସଙ୍ଗେ କ'ଣ ହେବ ପିଲାମାନେ? ନା ସେ ପରିବାର ସେ ଯତ୍ନ ନେବ। ଯଦି ନାରୀଟା ରାଜନୀତିରେ ମିଶିଗଲା, ତାହେଲେ ପରିବାରକୁ ସେ ଭଲସେ ଯତ୍ନ ନେଇପାରିବ ନାହିଁ। ତେଣୁକରି ପରିବାର ମଧ୍ୟରେ କଳହ ହେବ। ହେବ କି ନାହିଁ ପିଲାମାନେ? ତ ପରିବାର ମଧ୍ୟରେ କଳହ ହେବ ଏବଂ ପରିବାର ଭିତରେ ଅବହେଳା ଦେଖାଦେବ ବୋଲି ଏଇଟା କୁହାଯାଇଛି। 2 ନମ୍ବର ପୁରା କ୍ଲିଅର ହେଇଗଲ ପିଲାମାନେ, 1 ନମ୍ବର ମଧ୍ୟ କ୍ଲିଅର ହେଇଗଲ। ଏଇ ଯେଉଁ ବିପକ୍ଷ ଯୁକ୍ତି ଗୁଡ଼ାକ ଆମେ ଦେଖିଲେ, ହେଲା। ନେକ୍ସଟ ଆମେ ଦେଖ ଏବେ ପିଲାମାନେ, ହେଲା, 3 ନମ୍ବର କ'ଣ କହିଛି, ହେଲା, ପାରିବାରିକ କଳହ ଦେଖାଦେବ ପିଲାମାନେ। ପାରିବାରିକ କଳହ କେମିତି ଦେଖାଦେବ? ଯଦି ସପୋଜ ଧରାଯାଉ ମୁଁ ମୋ ସ୍ତ୍ରୀଙ୍କୁ କହିବି, ହେଲା, ଯେ ତୁ ଯାଆନି, ତୁ ରାଜନୀତିକୁ ଯାଆନି, ତୁ ରାଜନୀତିକୁ ଯାଆନି। ସେ କହିବ ନା ମୁଁ ଯିବି, ନା ମୁଁ ଯିବି। ତାହେଲେ ଆମ ଭିତରେ କ'ଣ ହେବ ନା ବଚସା ହେବ, ଝଗଡ଼ା ହେବ। ଯାହାଫଳରେ କ'ଣ ହେବ? ଆମ ସମ୍ପର୍କ ବି କ'ଣ ହେବ ନା ମଇଳା ହେଇଯିବ ବା ଡଷ୍ଟି ହେଇଯିବ ବୋଲି ଆମେ କହିପାରିବା, ହେଲା ପିଲାମାନେ। ନା ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ହେବ, ହେଲା। ଆଉ ମତାନ୍ତର ହେବ ବି, ସେଇଟାକୁ ସବୁ ବିପକ୍ଷରେ ଆମେ କହିପାରିବା, ହେଲା ପିଲାମାନେ। ଏଇଟା ବି ତୁମେମାନେ କ୍ଲିଅର ହେଇଗଲ। ଏବେ ନେକ୍ସଟ ଦେଖ 4 ନମ୍ବର ପଏଣ୍ଟକୁ। 4 ନମ୍ବର ପଏଣ୍ଟ କ'ଣ କହେ ନା ଭାବପ୍ରବଣତା। ଆଚ୍ଛା, କ'ଣ ନା ନାରୀମାନେ ବହୁତ, ଝିଅ ପିଲାମାନେ ବହୁତ କ'ଣ ନା ସେଣ୍ଟିମେଣ୍ଟାଲି ଜିନିଷ, ହେଲା, ବହୁତ ଇମୋସନ୍ ଜିନିଷ ସେମାନେ। ସେମାନଙ୍କୁ ଯାହା ତୁମେ କଥା କହିଦେବ, ଦେଖିବ ପିଲାମାନେ, ସେମାନେ ବହୁତ ଜଲ୍ଦି ଇମୋସନ୍ ହେଇଯାଆନ୍ତି, ବହୁତ ଜଲ୍ଦି ସେମାନେ କାନ୍ଦି ପକାନ୍ତି। ନା କ'ଣ ପାଇଁ? ସେମାନେ ବହୁତ, ତାଙ୍କ ଭିତରେ କ'ଣ ଅଛି ପିଲାମାନେ? ତାଙ୍କ ଭିତରେ ବହୁତ ସେଣ୍ଟିମେଣ୍ଟାଲିଜିମ୍ ଅଛି, ତାଙ୍କ ଭିତରେ ବହୁତ ଭାବପ୍ରବଣତା ଅଛି, ହେଲା। ଆଉ ନାରୀମାନଙ୍କ ଭିତରେ ଯେମିତି ଭଲ ପାଇବା ଅଛି ପିଲାମାନେ, ସେମିତି ପୁରୁଷ ପାଖରେ ହୁଏତ ନଥାଇପାରେ। ସେଇଥିପାଇଁ ଏଇଠି ମେନସନ୍ କରାହେଇଛି 4 ନମ୍ବରରେ ଯେ ତାଙ୍କ ଭିତରେ ଭାବପ୍ରବଣତା ଅଛି। ତୁମେମାନେ ବୁଝିପାରୁଛ ପିଲାମାନେ? ବୁଝି ହେଉଛି ନା ପିଲାମାନେ? ଥରେ ୟେସ୍ ୟେସ୍ ମୋତେ ଲେଖିଦେଲ, ମୋତେ ବି ଟିକେ ଖୁସି ଲାଗିବ। ୟେସ୍ ୟେସ୍ ଲେଖିଦିଅ ପିଲାମାନେ, ଜଲ୍ଦି, ଲେଟ୍ କରନି। ୟେସ୍ ୟେସ୍ ଲେଖିଦିଅ, ୟେସ୍ ୟେସ୍ ଲେଖିଦିଅ, ୟେସ୍ ୟେସ୍ ଲେଖିଦିଅ ପିଲାମାନେ।
ୟେସ୍ ୟେସ୍ ଲେଖିଦିଅ ପିଲାମାନେ, ବୁଝି ଯଦି ହେଉଛି ୟେସ୍ ୟେସ୍ ଲେଖିଦିଅ, ଲେଟ୍ କରନି, ଲେଟ୍ କରନି, ୟେସ୍ ୟେସ୍ ଲେଖିଦିଅ। ହେଲା, ବୁଝି ହେଉଛି? ମାତ୍ର 2 ଜଣଙ୍କୁ ହିଁ ବୁଝା ପଡ଼ିଲା ଆଉ। ହଁ, ୟେସ୍ ୟେସ୍ ଲେଖିଦିଅ। ହଁ, କଳହ ହୁଏ ନା, କଳହ ହବ। ୟେସ୍ ୟେସ୍, ସମସ୍ତେ ୟେସ୍ ୟେସ୍ ଲେଖିଦିଅ। କିଏ ବୁଝିପାରିଲନି ସେ ନ ଲେଖିଦିଅ ଜଲ୍ଦି ଜଲ୍ଦି, ହେଲା। ତ ଦେଖ ପିଲାମାନେ, ନାରୀମାନେ କହିଲି ସେମାନେ ହେଉଛନ୍ତି ସେଣ୍ଟିମେଣ୍ଟାଲିଜିମ୍ ଜିନିଷ, ସେମାନଙ୍କ ମନରେ ବହୁତ, ସେମାନଙ୍କ ଭିତରେ ବହୁତ ଇମୋସନ୍ ଭରିକି ରହିଥାଏ, ହେଲା। ତ ତେଣୁକରି କ'ଣ ହୁଅନ୍ତି ସେମାନେ ବହୁତ ବହୁତ ଜଲ୍ଦି ସେମାନେ ଧୈର୍ଯ୍ୟହରା ହେଇଯିବେ, ହେଲା। ସେମାନେ ରାଜନୀତି କରିପାରିବେ ନାହିଁ। ତେଣୁକରି କ'ଣ ନା ଏଇଟା ହେଉଛି ବିପକ୍ଷ ଯୁକ୍ତିରେ ତାକୁ ବାଢ଼ା ଯାଇଛି ଆମେ ବୋଲି କହିପାରିବା, ହେଲା। ଦେଖ ପିଲାମାନେ, ନେକ୍ସଟ ଦେଖ। ଏବେ ନେକ୍ସଟ ଆମେ ଦେଖିବା ଅତିରିକ୍ତ ବା ଅନାବଶ୍ୟକ। ଏଇ କଥାଟାକୁ ତୁମେ ଟିକେ ଭଲ କି ବୁଝ ପିଲାମାନେ। ଏଇ ଯେଉଁ ଆମେ କହିପାରିବା ନେକ୍ସଟ ଯେଉଁ ଆମର ରହିଲା 5 ନମ୍ବର ପଏଣ୍ଟ, ଦେଖ ପିଲାମାନେ, ଅତିରିକ୍ତ ବା ଅନାବଶ୍ୟକ ଏଇଟା କେମିତି ସୁପରଫ୍ଲୁଅସ୍, ଏଇଟାକୁ ଆମେ କେମିତି ଧରି ନେବା ନା ଧର ଗୋଟେ ଘରେ ଧରାଯାଉ ତାଙ୍କର କ'ଣ ଅଛନ୍ ନା ହଜବେଣ୍ଡ ଅଛନ୍ତି ଏବଂ ୱାଇଫ୍ ଅଛନ୍ତି, ହେଲା। ହଜବେଣ୍ଡ ଏବଂ ୱାଇଫ୍ ଅଛନ୍ତି ଗୋଟେ ଘରେ। ତ ସେ ୱାଇଫ୍ କ'ଣ କହେ ନା କ'ଣ ହେଉଛି ନା ପିଲାମାନେ, ପୁରୁଷ ଭୋଟକୁ ଦ୍ୱିଗୁଣିତ କରିବା। ଶୁଣ ପିଲାମାନେ, ସେ ପୁରୁଷ କହିବ ସେ ନାରୀକୁ ତୁ ଭୋଟ ଦେନି, ହେଲା। ପୁରୁଷ କହିବ ତୁ ଭୋଟ ଦେନି। ତ ଏଇ ଯେଉଁ ପୁରୁଷ ବା ଆମେ କହିପାରିବା ତାର ହଜବେଣ୍ଡ ଯେଉଁ ରହିଲା, ସେ ୱାଇଫ୍ର ହଜବେଣ୍ଡ, ତ ତାଙ୍କରି ଭୋଟକୁ ଇଏ ଛିଣିକି ନେଲା କି ନାହିଁ ପିଲାମାନେ? ଏ ଯେଉଁ ଜଣେ ଗୋଟେ ପଲିଟିକାଲ ପାର୍ଟିକୁ ଏଇ ଯେଉଁ ନାରୀ ଜଣକ ଭୋଟ ଦେବି ବୋଲି ସେ ଭାବିଥିଲେ, କିନ୍ତୁ ଏଇ ଯେଉଁ ତାଙ୍କର ହଜବେଣ୍ଡ ରହିଲେ ଏ ତାଙ୍କୁ ବାରଣ କଲେ, ଏ ତାଙ୍କୁ ମନା କଲେ ଯେ ତୁମେ ଭୋଟ ଦେବାକୁ ଯାଅ ନାହିଁ, ତୁମେ ରାଜନୀତିରେ ଯାଅ ନାହିଁ। ତ ତାଙ୍କର ଅଧିକାରକୁ ସିଏ ଅକ୍ଷୁଣ୍ଣ କଲା, ହେଲା। ତ ତେଣୁକରି ଅକ୍ଷୁଣ୍ଣ ଇଏ କଲା କି ନାହିଁ ପିଲାମାନେ? ହେଁ, ଆଉ ଯଦି ବି ସେ ଭୋଟ ଦେବାକୁ ଯାଉଛି ତାହେଲେ ଏଇ ପୁରୁଷର କଥାରେ ହିଁ ସେ ଭୋଟ ଦେବ ଯେ ତୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେ, ତୁ ମୋଦିଙ୍କୁ ଦେ, ହେଲା, ତୁ ରାହୁଲ ଗାନ୍ଧୀଙ୍କୁ ଦେ। ତ ଯେତେବେଳେ ଏଇଭଳିଆ ତାଙ୍କ ଭିତରେ ଚାଲିଲା ତ କ'ଣ ହେଲା ପିଲାମାନେ ନା ପୁରୁଷର କଥାଟା ହିଁ ଚାଲିଲା ଆଉ ଏଇ ପୁରୁଷର ଭୋଟଟା ଦ୍ୱିଗୁଣିତ ହେଇଗଲା ସେଇଠି, ହେଲା। ଯଦି ପୁରୁଷର କଥା ଚାଲିଲା ତାହେଲେ ନାରୀର କଥାଟା ସେଇଠି ରହିବ ନାହିଁ ପିଲାମାନେ। ତ ତେଣୁକରି ପୁରୁଷମାନଙ୍କର ଭୋଟକୁ ସେ ଦ୍ୱିଗୁଣିତ କରିଦେଲା। କ୍ଲିଅର ହେଇଗଲେ ପିଲାମାନେ ଏଇ ଯେଉଁ ଆମେ କହିପାରିବା ସୁପରଫ୍ଲୁଅସ୍ ଜିନିଷଟା? ହେଲା, କ୍ଲିଅର ହେଇଗଲା ପିଲାମାନେ? ଅତିରିକ୍ତ ଅନାବଶ୍ୟକ ସେ କେମିତି କୁହାଯାଏ ଦେଖ ପିଲାମାନେ। ଏବେ ଆମେ ଯେଉଁ ପିଲାମାନେ ଦେଖ, ନେକ୍ସଟ ଦେଖ ପିଲାମାନେ, ଜମା ବୋର୍ ହବନି ତୁମେ ମାନେ, ଜମା ବୋର୍ ହବନି। ଏଗୁଡ଼ା ବୋର୍ ପାଠ ହିଁ ନାହିଁ, ହେଲା। ଏଇଠି ବୋର୍ ହେବାର ପାଠ ହିଁ ନାହିଁ, ବୁଝିହେଲା ପିଲାମାନେ? ଏଇଠି ବୋର୍ ହେବାର ଭଳିଆ ପାଠ ହିଁ ନାହିଁ, ଏଇଠି ସବୁ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ଅଛି, ହେଲା। ତ ଦେଖ ପିଲାମାନେ, ଆଚ୍ଛା, ମତଦାନର କେତେ ଗୁଡ଼ିଏ ପଦ୍ଧତି ଅଛି, ହେଲା। ସେଇ ମତଦାନର ମେଥଡ଼ ଗୁଡ଼ା ଏବେ ଆମେ ଟିକେ ଆଲୋଚନା କରିଦେବା। ଯେଉଁ ମତଦାନ ଆମେ କହୁଛେ, ଯେଉଁ ଆମେ ଭୋଟିଂ ସିଷ୍ଟମ କହୁଛେ, ସେଇ ଭୋଟିଂ ସିଷ୍ଟମର ବହୁତ ଗୁଡ଼ିଏ ପଦ୍ଧତି ଅଛି। ସେଇ ପଦ୍ଧତି ଗୁଡ଼ାକୁ ଆମେ ଏବେ ଆଲୋଚନା କରିବା। ଆଚ୍ଛା ଶୁଣ ପିଲାମାନେ, ଆମର ବର୍ତ୍ତମାନ ଗଣତନ୍ତ୍ରରେ, ଆମର ଡେମୋକ୍ରେସିରେ ଆମେ ବର୍ତ୍ତମାନ ଦେଖିବା, ତୁମେ ମଧ୍ୟ ଦେଖିବ, ମୁଁ ମଧ୍ୟ ଦେଖୁଛି ଏଇଠି ବସିକି, ହେଲା। ଦେଖ, ଗୋଟେ ପାର୍ସନକୁ, ଗୋଟେ ବ୍ୟକ୍ତିକୁ ଗୋଟେ ଭୋଟ ଦେବାର ତାର ଅଧିକାର ତାକୁ ପ୍ରଦାନ କରାଯାଇଛି ପିଲାମାନେ, ହେଲା। ସିଏ ଗୋଟେରୁ ଦୁଇଟା ସିଏ ଭୋଟ ପ୍ରଦାନ କରିପାରିବ ନାହିଁ, ହେଲା। ଗୋଟେ ଭୋଟକୁ ଗୋଟେ ପାର୍ସନ ବୋଲି ଆମେ କହିପାରିବା, ହେଲା। ତ ଏଇଟା ବହୁ ମତଦାନ କ'ଣ ପିଲାମାନେ, ଆମେ କହିପାରିବା ପ୍ଲୁରାଲ ଭୋଟିଂ ସିଷ୍ଟମଟା କ'ଣ ନା ଏଗୁଡ଼ା କ'ଣ ନା ଆମେ କହିପାରିବା ବର୍ତ୍ତମାନ ଗଣତନ୍ତ୍ରରେ ଜଣଙ୍କୁ ଗୋଟିଏ ଭୋଟ ପ୍ରଥା ପ୍ରଚଳିତ ଅଛି। ଆମେ ମଧ୍ୟ ଜାଣିଛେ, ତୁମେ ମଧ୍ୟ ସମସ୍ତେ ଜାଣିଥିବ, ହେଲା। ଆଉ କ'ଣ ପିଲାମାନେ, ଏହା ରାଜନୀତିକ ସମତା ପ୍ରତିଷ୍ଠା କରେ, ହେଲା। ମାତ୍ର ପୂର୍ବରୁ କେତେକ ରାଷ୍ଟ୍ରରେ କିଛି ଯୋଗ୍ୟ ବ୍ୟକ୍ତିଙ୍କୁ ଏକରୁ ଅଧିକ ଭୋଟଦାନ ଅଧିକାର ଦିଆଯାଉଥିଲା, ହେଲା। ଯୋଗ୍ୟ ବ୍ୟକ୍ତି କହିଲେ କିଏ ନା ବିଭିନ୍ନ ପ୍ରକାର ଦେଶରେ ଜଣେ ଶିକ୍ଷିତ ବ୍ୟକ୍ତି ଅଛି ଧରାଯାଉ, ତାକୁ ଦୁଇଟା ଭୋଟ ଦେବାର ଅଧିକାର ତାକୁ ପ୍ରଦାନ କରାଯିବ, ହେଲା। ତାଠୁ ଆଉ ଟିକେ ଗ୍ରାଜୁଏଟ୍ ପର୍ସନ୍ ଅଛି, ତାକୁ ଆହୁରି ଭୋଟ ଦେବାର ଅଧିକାର ତାକୁ ପ୍ରଦାନ କରାଯିବ। ସେଇଭଳି ଭାବରେ ବହୁ ଭୋଟ ବ୍ୟବସ୍ଥା ସେତେବେଳେ ଚାଲିଥିଲା।
ହେଲା। ଆଉ ଯେଉଁ ବୋକା, ମୂର୍ଖ, ଅଣ୍ଡ ଗଣ୍ଡ ଲୋକ ରହିଲେ, ତାଙ୍କୁ କ'ଣ ନା ତାଙ୍କୁ ଗୋଟେ ଭୋଟ ଦେବାର କେବଳ ଅଧିକାର ରହୁଥିଲା, ହେଲା। ବୋକା ଲୋକ ତ ଭୋଟ ମାନେ କ'ଣ ସେଟା ବି ଜାଣିନଥିଲେ। ବୁଝିହେଲା ପିଲାମାନେ? ତ କ'ଣ ହେଲା, ଏଇଟାରେ ବହୁତ ମାନେ ଅବ୍ୟବସ୍ଥା ଦେଖାଦେଲା, ବହୁତ ପ୍ରୋବ୍ଲେମ ଫେସ୍ କଲେ ଲୋକମାନେ, ହେଲା। ତେଣୁକରି ଏଇ ବ୍ୟବସ୍ଥାଟାକୁ କ'ଣ ହେଲା ପିଲାମାନେ ନା 1948 ମସିହାରେ ଆମର ଏଇଟାକୁ ପୁରା ଉଚ୍ଛେଦ କରାଗଲା। ବୁଝିହେଲା ପିଲାମାନେ? ଯେଉଁ ବହୁ ମତଦାନ ବ୍ୟବସ୍ଥାଟାକୁ 1948 ମସିହାରେ ଉଚ୍ଛେଦ କରାହେଲା, ଯାହାଫଳରେ ଆମର କ'ଣ ହେଲା ନା ଖଣ୍ଡିଏ ଲୋକକୁ ଖଣ୍ଡିଏ ଭୋଟ ଭାବରେ ଆମର ସେଇଠୁ ଆମେ ଦେଇପାରିଲେ। ଆମର କ'ଣ ନା ମତଦାନର ବ୍ୟବସ୍ଥାଟା ଖଣ୍ଡିଏ ଭୋଟକୁ ଖଣ୍ଡିଏ ଲୋକ ଆମର ସେଇଠୁ ଚାଲିଲା ସେଇଭଳିଆ। ବୁଝିହେଲା ପିଲାମାନେ? ନେକ୍ସଟ ଆମର ବହୁ ମତଦାନ ବୁଝିଗଲେ। ଆଚ୍ଛା, ମୁକ୍ତ ମତଦାନ କ'ଣ ଦେଖ ପିଲାମାନେ। ଆମର ବର୍ତ୍ତମାନ ଯଦି ଆମେ ଦେଖିବା ପିଲାମାନେ, ଏଇ ଭୋଟ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଲାଞ୍ଚ ଦିଆ ନିଆ ହେଉଛି, ହେଲା। ଲୋକମାନେ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି ମାନେ ଘର ଘର ବୁଲିକି ଦେଖିବ ପିଲାମାନେ, 500, 1000 ଟଙ୍କା, ଶାଢ଼ୀ, ବିଭିନ୍ନ ପ୍ରକାର ନା ଏସେସରି ଜିନିଷ ଦେଉଛନ୍ତି, ହେଲା। ନା କ'ଣ ପାଇଁ? ତାଙ୍କର ଭୋଟକୁ ସବୁ କିଣି ଦେଉଛନ୍ତି। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ, ଯଦି ଏଇ ମୁକ୍ତ ଯୋଉ ଭୋଟ ବ୍ୟବସ୍ଥା ଅଛି, ଯୋଉ ଓପେନ ଭୋଟିଂ ସିଷ୍ଟମ ଅଛି, ଏଇଠି କିନ୍ତୁ ଏଇ ଯୋଉ ଲାଞ୍ଚ, ମିଛ, ଦୁର୍ନୀତି ଆଉ ଯୋଉ ଶୋଷଣ ହେଲା, ଏଇଟା କିନ୍ତୁ ଏଠି ଚାଲେ ନାହିଁ ଏଇ ମୁକ୍ତ ଭୋଟ ଦାନ ବ୍ୟବସ୍ଥାରେ, ହେଲା। ଏଇଠି ପୁରା ଖୁଲମ ଖୁଲା ଭୋଟ ଚାଲେ। ମୋର ଯୋଉଠି ଇଚ୍ଛା ମୁଁ ସେଇଠି ଦେବି, ତୁ କିଏ? ସେଇଭଳିଆ ଏଇଠି ଚାଲେ ପିଲାମାନେ। ଦେଖ ପିଲାମାନେ, ନେକ୍ସଟ ଆମେ ଦେଖିବା, ହେଲା। ଆଉ ଏଇଟା କ'ଣ ନା ଏଇ ବ୍ୟବସ୍ଥାଟା ଆମର କହିପାରିବା ଆମେ ଡେନମାର୍କ ଏବଂ କ'ଣ ପିଲାମାନେ ଆଉ ଏଇ ଦେଶମାନଙ୍କରେ ଥିଲା ବୋଲି ଆମେ ପ୍ରଚଳିତ ଥିଲା ବୋଲି ଆମେ କହିପାରିବା, ହେଲା। ବୁଝିହେଲା? ନେକ୍ସଟ ଦେଖ ଏବେ ପିଲାମାନେ, ଟିକେ ଦେଖିଦେବା। 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ପଏଣ୍ଟ କ'ଣ କହେ? ବହୁତ ଲେଟ୍ ହେଇଗଲାଣି ପିଲାମାନେ, ଆଉ ଅଳ୍ପ ସମୟ ହେଲା। ଦେଖ ପିଲାମାନେ, ଗୁପ୍ତ ମତଦାନ ବ୍ୟବସ୍ଥା ଆମେ କହିପାରିବା ସିଷ୍ଟମ। ଏଇ ସିକ୍ରେଟ ଭୋଟିଂ ସିଷ୍ଟମ ଭାରତବର୍ଷରେ ଏବେ କ'ଣ ହଉଛି ନା ସିକ୍ରେଟ ଭୋଟିଂ ସିଷ୍ଟମ। ଆମେ ଯେତେବେଳେ ଦେଖିବ ପିଲାମାନେ, ତୁମେ ଭୋଟିଂ ବୁଥ ପାଖକୁ ଯିବ, ତୁମେ ଭୋଟ ଦେବା ପାଇଁ ଯିବ, ସେତେବେଳେ ତୁମକୁ କ'ଣ ନା ସେଠି ୱାଲ୍ ଭଳିଆ ତାଙ୍କର ଆଢୁଆଳ କରିଦେଇଥାନ୍ତି, ହେଲା। ତୁମେ ସେଇଠି ଏକୁଟିଆ ଯିବ, ତୁମର ମନପସନ୍ଦର ପଲିଟିକାଲ ପାର୍ଟି ବା ଆମେ କହିପାରିବା ସିମ୍ବଲ ଉପରେ ତୁମର ଭୋଟ ଦେଇପାରିବ ବା ଚିପି ଦେଇପାରିବ ସେଇଠି, ହେଲା। ଯାହାଫଳରେ କ'ଣ ହବ? ଭୋଟଟା ତାଙ୍କ ଖାତାକୁ ଯିବ, ତାଙ୍କ ଆକାଉଣ୍ଟକୁ ଚଢ଼ିଯିବ। ତ ଆମେ କହିପାରିବା ଆମ ଭାରତରେ କ'ଣ ନା ସିକ୍ରେଟ ଭୋଟିଂ ସିଷ୍ଟମ ଚାଲେ, ହେଲା। ଆପଣମାନେ ବୁଝିଗଲେ ପିଲାମାନେ, କୁତୁଲୁ ମୁତୁଲୁ ଛୁଆମାନେ ସବୁ, ହେଲା। ତ ଗୁପ୍ତ ମତଦାନ ବ୍ୟବସ୍ଥାଟା କ'ଣ ନା ଏଇଟା ଗୋଟେ ଅଢୁଆଳରେ ଏଇ ବ୍ୟବସ୍ଥାଟା ହେଇପାରିବ, ହେଲା। ଏଇଠି କେହି କାହାକୁ ଦେଖିପାରିବ ନାହିଁ, କେହି କାହାକୁ ପ୍ରବର୍ତ୍ତେଇ ପାରିବ ନାହିଁ। ହଁ, ତାଙ୍କର ଆଗରୁ ଯଦି ପ୍ରବର୍ତ୍ତାୟା ହେଇଥିବେ, ହେଲା, ତାଙ୍କର ଯଦି ଆଗରୁ ତାଙ୍କର ଚୁଲୁମୁଲୁ ହେଇଯାଇଥିବ, ତାହେଲେ ସେଟା କହି ହବ ନାହିଁ। କିନ୍ତୁ ଏଇ ଯେଉଁ ଗୁପ୍ତ ମତଦାନ ବ୍ୟବସ୍ଥାଟାରେ, ଏଇଟାରେ ଆମେ କେହି କାହାରିକୁ ଦେଖିପାରିବା ନାହିଁ। ଯଦି ମୁଁ ଧର ଶଙ୍ଖରେ ଚିପିକି ଆସିଛି, ତାହେଲେ ମୋତେ କିଏ ପଚାରିବ, "ଉପେନ୍ଦ୍ର, ତୁ କୋଉଠି ଭୋଟ ଦେଲୁ?" ମୁଁ କହିବି ପିଲାମାନେ ଯେ ମୁଁ ନାଇଁ, ମୁଁ କ'ଣ, ମୁଁ ପଦ୍ମ ଚିହ୍ନକୁ ଦେଇଛି, ଏମିତି ମଧ୍ୟ ମୁଁ କହିଦେଇପାରିବି। ବୁଝିହେଲା ପିଲାମାନେ? ଏଇଠି କେହି କାହାରି ଭୋଟକୁ ଦେଖିବେ ନାହିଁ। ଏଇଟା ଆମର ଭାରତବର୍ଷରେ, ଆମେ କହିପାରିବା ଇଣ୍ଡିଆରେ ଏଇଟା ଆମର ପ୍ରଚଳିତ ହେଉଛି। ବୁଝିହେଲା ପିଲାମାନେ? ନେକ୍ସଟ ଏବେ ଆମେ ଦେଖିବା 4 ନମ୍ବରକୁ, ହେଲା। 4 ନମ୍ବର ଦେଖ ପିଲାମାନେ, ଆମେ କୁହାଯାଇଛି ଯେ ସୀମିତ ମତଦାନ ବ୍ୟବସ୍ଥା। ସୀମିତ ମତଦାନ ବ୍ୟବସ୍ଥା କହିଲେ କ'ଣ ପିଲାମାନେ? ଏହି ବ୍ୟବସ୍ଥା ଅନୁସାରେ ଜଣେ ଭୋଟର ଏକାଧିକ ଭୋଟ ଅଧିକାର ପ୍ରଦାନ କରେ, ହେଲା। ଜଣେ ଭୋଟର ଥିବ, କିନ୍ତୁ ଗୋଟେରୁ ଅଧିକା ସେ ଭୋଟ ପ୍ରଦାନ କରିପାରିବ, ମାତ୍ର କାହାକୁ ସୀମିତ କରାଯାଇଥାଏ। ବୁଝିହେଲା ପିଲାମାନେ? ଆଉ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିଦେବା, ଏଠି ମେନସନ କରାହେଇଛି, ଦେଖିଦିଅ ପିଲାମାନେ ଟିକେ। ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ସପୋଜ ଧରାଯାଉ ଗୋଟିଏ ଜୋନ୍ରୁ ଚାରି ଜଣ ପାର୍ଟିସିପେଟ ବାହାରିଛନ୍ତି ବା ଚାରି ଜଣ ପ୍ରତିନିଧିତ୍ୱ ବାହାରିଛନ୍ତି, ହେଲା। ଆଉ କ'ଣ ହୁଏ ନା ତେବେ ପ୍ରତ୍ୟେକ ଭୋଟର ତିନି ଗୋଟି ଭୋଟ ବା ଆମେ କହିପାରିବା ପ୍ରତ୍ୟେକ ଭୋଟର, ହେଲା, ସେ ତ ଗୋଟେରୁ ଅଧିକ ଭୋଟ ଦେବା ପାଇଁ ତାଙ୍କୁ ଅଧିକାର ଦିଆଯାଇଥିବ ନା। ତ ଗୋଟେ ଭୋଟର ତିନି ଗୋଟି ଭୋଟ, ହେଲା, ଗୋଟେ ଭୋଟର ତିନି ଗୋଟି ଭୋଟ ଅଧିକାର ବ୍ୟବହାର କରିପାରିବ। ବୁଝିହେଲା ପିଲାମାନେ? ପ୍ରତ୍ୟେକ ପ୍ରାର୍ଥୀଙ୍କ ସପକ୍ଷରେ ଖଣ୍ଡିଏ ଭୋଟରୁ ଅଧିକ ଦେଇପାରିବେ ନାହିଁ। ଏହାଦ୍ୱାରା ଉନ୍ନତ ପ୍ରତିନିଧି ନିର୍ବାଚିତ ହୁଅନ୍ତି ଓ ସଂଖ୍ୟାଲଘୁମାନେ ସେମାନଙ୍କର ପ୍ରତିନିଧିତ୍ୱର ସହ ବା ପ୍ରତିନିଧିତ୍ୱରେ ସହଜରେ ଜାହିର କରିପାରନ୍ତି ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? 4 ନମ୍ବରଟା ବି ଏଠି କ୍ଲିୟର ହେଇଗଲା, ହେଲା। ବହୁତ ବିଳମ୍ବ ହେଇଗଲା, ବହୁତ ଲେଟ୍ ହେଇଗଲାଣି ପିଲାମାନେ। ତ ଲେଟ୍ ହେବାର କାରଣଟା କ'ଣ ଯେ ଆମେ ଯାହା ଜାଣିବା ଟିକିନିକି କରି କ'ଣ ନା ପରସିକି ଆମେ ଜାଣିବା, ହେଲା। ଯାହା ପୂର୍ବବର୍ତ୍ତୀ ସମୟରେ ତୁମ ପାଇଁ ବହୁତ ମଙ୍ଗଳକର ହେବ ବୋଲି ମୋର ବିଶ୍ୱାସ।
ହେଲା, ଭିଡ଼ିଓଟା ତୁମେ ଏକଟିଆ ଦେଖିବ ନାହିଁ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ସମସ୍ତଙ୍କୁ ସହଯୋଗ କରିବ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବ। ହେଲା, ତାହେଲେ ଯାଇକି ତୁମେ ସମାଜରେ ଜଣେ ଭଲ ମଣିଷ ରୂପରେ ପ୍ରତିଷ୍ଠିତ ହେବ ବୋଲି ମୁଁ କହୁନାହିଁ, ଏଇଟା ଆମର ବୁକ୍ରେ ମଧ୍ୟ ଲେଖା ହେଇଛି। ବୁଝିହେଲା ପିଲାମାନେ? ଆରେ ତୁମେ ବୁଝିବା ପାଇଁ ମୁଁ ଆକାଉଣ୍ଟକୁ କହିଲି, ହେଲା। ତାଙ୍କର ସେଇଠି ରେଜିଷ୍ଟ୍ରେସନ, ତାଙ୍କର ଭୋଟିଂ ବୁଥ୍ ଅଛି, ହେଲା, ତାଙ୍କ ପାର୍ଟିକୁ ଯିବ। ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ? ଥରେ ବୁଝିହେଲା କି ନାହିଁ ମୋତେ ୟେସ୍ ୟେସ୍ ଲେଖିଦିଅ ପିଲାମାନେ। କିଛି ପିଲା ଅଛ ତୁମେ ବୁଝିପାରୁନ। ବୁଝିହେଲା କି ନାହିଁ ପିଲାମାନେ? ୟେସ୍ ୟେସ୍ ଲେଖିଦିଅ, ୟେସ୍ ୟେସ୍ ଲେଖିଦିଅ, ଜଲ୍ଦି ଜଲ୍ଦି ଲେଖିଦିଅ। ତୁମର ମକ୍ ଟେଷ୍ଟ ପିଲାମାନେ ହବ, ଏଇ ପଲିଟିକାଲ ସାଇନ୍ସକୁ ହିଁ ନେଇକି ତୁମର ମକ୍ ଟେଷ୍ଟ ହବ, ହେଲା। ସେଇଟା ମୁଁ ଆଉ ଦିନେ ଆନାଉନ୍ସମେଣ୍ଟ କରିଦେବି ଯେ ତୁମର କେବେ ମକ୍ ଟେଷ୍ଟ ହବ। ସେଇ ମକ୍ ଟେଷ୍ଟରେ ତୁମେ ନିଜକୁ ହିଁ ତୁମକୁ କହିବା ପାଇଁ ତୁମକୁ ସୁଯୋଗ ମିଳିବ, ହେଲା। ତୁମେ ନିଜେ ସେଇଠି ଅପସନ୍ ଦିଆହେଇଥିବ ଚାରିଟା, ସେଇ ଚାରିଟା ଅପସନ୍ରୁ ତୁମେ ଗୋଟେକୁ ପିକ୍ କରିକି ତୁମେ ଏଇ ଚାଟ୍ ବକ୍ସରେ ତୁମେ ସେଣ୍ଡ କରିପାରିବ, ହେଲା। ସେଇଟା ମକ୍ ଟେଷ୍ଟ ତୁମର ଆଉ ଗୋଟେ କ୍ଲାସ୍ରେ ସେଇଟା ଅଲଗା ହେବ, ମୁଁ ତୁମକୁ ବହୁତ ଜଲ୍ଦି କହିବି ସେଇ ମକ୍ ଟେଷ୍ଟଟା ତୁମର କେବେ ହେବ। ବୁଝିହେଲା? ମକ୍ ଟେଷ୍ଟ ପାଇଁ ଅଲଗା କ୍ଲାସ୍ ରଖାହେବ। ତୁମ ସେଠି କେବଳ କ'ଣ ନା ପଲିଟିକାଲ ସାଇନ୍ସର ଉଭୟ ତୁମର କ'ଣ ହେବ ନା ପେପର 1 ପେପର 2କୁ ସେଠି କରାହେବ, ହେଲା, ମକ୍ ଟେଷ୍ଟରେ। ଓକେ, ବୁଝିହେଲା? କିଛି ପିଲା ଅଛନ୍ତି ସେମାନେ ଜମା ବୁଝିପାରୁନାହାନ୍ତି, ହେଲା। ସେମାନେ 2-3 ଥର ଏଇ ଭିଡ଼ିଓକୁ ରିଭିଜନ କରି କରି ଦେଖ ପିଲାମାନେ, ହେଲା। ଦେଖ ପିଲାମାନେ, ଦେଖ, ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖିବା। ଏଇ 5 6 ଏଇଗୁଡ଼ା ଲାଷ୍ଟ ହେଇଯିବ। ହଇ ଗୋ, ମୁଁ ଭଲସେ ହିଁ କହିଦେବି, ହେଲା, ମୁଁ ଭଲସେ ହିଁ କହିଦେବି, ବୁଝିହେଲା? ମୁଁ ଏବେ କରିବିନି ପିଲାମାନେ, ସେଗୁଡ଼ା ମକ୍ ଟେଷ୍ଟ ଗୋଟେ ଅଲଗା କ୍ଲାସରେ ସେଗୁଡ଼ା କରାହବ, ମୁଁ କହିଲି, ହେଲା, କରାହବ ମକ୍ ଟେଷ୍ଟ ଗୋଟେ। ଦେଖ ପିଲାମାନେ, ନେକ୍ସଟ ଦେଖ ପିଲାମାନେ, ଆଉ ଲେଟ୍ କରିବାନି। 5 ନମ୍ବର ଆଉ 6 ନମ୍ବରକୁ ଦେଖ। ଡାକ ଦ୍ୱାରା ମତଦାନ ବ୍ୟବସ୍ଥା। ଡାକ ଦ୍ୱାରା ମତଦାନ ବ୍ୟବସ୍ଥା କହିଲେ କ'ଣ ପିଲାମାନେ ନା ପୋଷ୍ଟାଲ ଭୋଟିଂ ସିଷ୍ଟମ। ଯଦି ଜଣେ ଧରାଯାଉ, ଯଦି ଜଣେ ସେ ଜଣେ ମିଲିଟାରୀ ଚାକିରି କରୁଛି, ସେ ଧରାଯାଉ ଜାମ୍ମୁ କାଶ୍ମୀରରେ ସେ କ'ଣ ଅଛି ପିଲାମାନେ, ୱେଟ୍ ୱେଟ୍ ଟିକେ ପିଲାମାନେ, ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ, ୱେଟ୍, ଫୋନ୍ ହେଇଯାଇଥିଲା, I am really sorry ପିଲାମାନେ, ଟିକେ ରୁହନ୍ତୁ। ଦେଖ ପିଲାମାନେ, ଯେଉଁ ଡାକ ଦ୍ୱାରା ମତଦାନ ବ୍ୟବସ୍ଥା ପୋଷ୍ଟାଲ ଭୋଟିଂ ସିଷ୍ଟମ କରାଯାଏ, ସେଇଠି କ'ଣ ହୁଏ ପିଲାମାନେ ନା ଜଣେ ଧର ମିଲିଟାରୀ ଚାକିରି କରୁଛି ସେ ବହୁତ ଦୂରରେ, ହେଲା, ତ ସେଇଠୁ ତାର ଭୋଟଟାକୁ ସେ ପଠେଇ ପାରିବ ସେ ବୁଥ୍ ପାଖକୁ, ହେଲା, ଏବଂ ତାର ଭୋଟ ମତଦାନ ବ୍ୟବସ୍ଥା ସେ ଦେଲା ବୋଲି ଆମେ କହିପାରିବା, ହେଲା। ସେ ସେଇ ଜାଗାରୁ ଆମର ବୁଥ୍ ପର୍ଯ୍ୟନ୍ତ ସେ ଭୋଟଟାକୁ ତାର ପଠେଇ ପାରିବ ପୋଷ୍ଟାଲ ସାହାଯ୍ୟରେ, ବୁଝିହେଲା ପିଲାମାନେ? ଏବଂ ନେକ୍ସଟ ଆମେ ଦେଖିବା ପିଲାମାନେ, ଦେଖ 6 ନମ୍ବର, ଆଉ ଅନ୍ୟ ପାଇଁ ଭୋଟ ଦେବା, ଆମର ପ୍ରକ୍ସି ଭୋଟିଂ ସିଷ୍ଟମ ଆମେ କହିଲେ କ'ଣ ବୁଝିବା ପିଲାମାନେ? 6 ନମ୍ବର ଦେଖ, ଧରାଯାଉ ଜଣେ ଅନ୍ଧ ଅଛି, ବିକଳାଙ୍ଗ ଅଛି, ସେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ, ସେମାନେ ଘରୁ ପଦାକୁ ଯାଇପାରିବେନି, ଭୋଟିଂ ବୁଥକୁ ସେମାନେ ଯାଇପାରିବେନି, ସେମାନଙ୍କ ପାଇଁ ଜଣେ ବ୍ୟକ୍ତି, ହେଲା, ତାଙ୍କ ପାଇଁ ଜଣେ ବ୍ୟକ୍ତି ଭୋଟ ଦେଇପାରିବ ବୋଲି ଆମେ କହିପାରିବା। ସେମାନେ ଘରେ ଥିବେ କିନ୍ତୁ ତାଙ୍କ ପାଇଁ ସେ ଲୋକ ଯିବ ଏବଂ ସେଇ ଭୋଟିଂ ବୁଥରେ ତାଙ୍କ ପାଇଁ ଭୋଟ ଦେଇକି ଆସିବ ବୋଲି ଆମେ କହିପାରିବା, ହେଲା। ତ ପିଲାମାନେ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ, ହେଲା, ଆଜିର ଭିଡ଼ିଓରେ ଏତିକି ହିଁ। କାହାର କିଛି ଡାଉଟ୍ ରହିଲା କି ମୋତେ ଟିକେ ଜଲ୍ଦି ଜଲ୍ଦି ପଚାରିପାର, ହେଲା। ଆଉ ବେଶୀ ସମୟ ରହିବାନି, ବହୁତ ଟାଇମ୍ ମଧ୍ୟ ବହୁତ ହେଇଗଲାଣି। ତ ମୋତେ କାହାର କିଛି କ୍ୱେରି ରହିଲା କି ଏଇ ନାରୀ ଭୋଟଦାନ ବ୍ୟବସ୍ଥାରେ କେହି କିଛି ବୁଝିପାରିଲନି କି ଏଇ ଯେଉଁ ୱିମେନ୍ ସଫରେଜରେ, ତ ମୋତେ ଟିକେ କହିଦିଅ, ଜଲ୍ଦି ଜଲ୍ଦି କହିଦିଅ ପିଲାମାନେ, ଆମେ କ୍ଲାସ୍କୁ ଏଇଠି ସାରିଦେବା। ଜଲ୍ଦି ଜଲ୍ଦି କମେଣ୍ଟ କର, କିଏ ବୁଝିପାରିଲନି ଜଲ୍ଦି ଜଲ୍ଦି କମେଣ୍ଟ କର। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝି ଯାଇଛ, ହେଲା। ତ ଦେଖ ପିଲାମାନେ, ଆଉ କାଲିକାର ଯେଉଁ ସକାଳ ମର୍ଣ୍ଣିଂ କ୍ଲାସ୍ ହେବ ସେଇଠି ମଧ୍ୟ ତୁମେ ସମସ୍ତେ ଜଏନ୍ କରିବ, ହେଲା। ସେଇଠି ଆମର ଯେଉଁ ହେବ ପେପର 2 ହେବ, ହେଲା। ଆଉ ସମସ୍ତେ ସାଙ୍ଗମାନଙ୍କୁ ସେୟାର କର, ମୁଁ PDF ଦେବି, PDF ମୁଁ ଦେଇଦେବି, ହେଲା।
ହଁ, ବୁଝି ହେଲା। କାଳିଆ ରାଉତ ବୁଝି ହେଲା, ସମସ୍ତେ ବୁଝି ଯାଇଥିବ ପ୍ରାୟ, ହେଲା। ତ ଦେଖ ପିଲାମାନେ, ମୁଁ PDF ସବୁ ସେଣ୍ଡ କରିଦେବି କାଲି। ତ ଶୁଣ ପିଲାମାନେ, ସାଙ୍ଗମାନଙ୍କୁ ତୁମର ପ୍ରଚୁର ପରିମାଣରେ ସେୟାର କର। ତୁମେ ସେୟାର କରୁନ, ସେମାନଙ୍କୁ ସେୟାର କର, ହେଲା। ସେୟାର କର, ଯାହାଫଳରେ ସେମାନେ ବି ଉପକୃତ ହେଇପାରିବେ, ହେଲା। Thanks for watching ପିଲାମାନେ। ଜୟ ଜଗନ୍ନାଥ। Thanks for watching.